ମୁଁ ହେଉଛି ବଡ଼, ମୁଁ ଆସିଛି ଇଆଡ଼ୁ, ମୁଁ ଆସିଛି ଏମିତିଆ, ମୁଁ ବଲ ଷ୍ଟାର, ମୁଁ ଇଏ, ଆଉ ମୋର ଏମିତି ସବୁ ଚିହ୍ନା ଅଛନ୍ତି, ମୁଁ ଏଇଆ କରିଦେଇପାରିବି, ମୁଁ ସେଇଆ କରିଦେବି। ଆରେ ମୁଁ କ'ଣ, କିଏ କରିଥିଲା କିଏ ନ କରିଥିଲା ସେ ତ ପୂର୍ବ କଥା, କ'ଣ ହେଇଥିଲା। ଏବେ ତମେ କ'ଣ କରୁଛ ତମେ ତ ଜାଣ, କ'ଣ ପାଇଁକି ଏମିତି ହେଉଛ? ଆରେ ନିଜେ ଜାଣ ତ, ଆମ ପରିବାର ଆମ ଇଏ, ତାରି ଭିତରେ ଯଦି ତମେ ଏମିତି ହେବ, ଭୁଲ ସମସ୍ତଙ୍କର ଥିବ ତ ସମସ୍ତେ ଆକ୍ସେପ୍ଟ କର। ଏଠି ଯେମିତି ଅଲଗା ହେଇକି ହିରୋମାନେ ଭିଲେନ୍ ମାନେ ତାଙ୍କର ବାଡ଼ିଆ ବାଡ଼ି ଗଣ୍ଡଗୋଳ ଚଲେଇଛନ୍ତି, ତା ଭିତରେ ଦେଖିଲେ ତାହେଲେ ହିରୋଇନ୍ ମାନେ କେମିତି ଏକାଠି ଅଛନ୍ତି, ପୁରା ସୁନ୍ଦର କି ଏକାଠି ଯାଉଛନ୍ତି ବୁଲିବାକୁ, ଏକାଠି ଖାଇବାକୁ ଯାଉଛନ୍ତି, ଏକାଠି ଗେଟ୍ ଟୁଗେଦର।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ସେ ଅନେକ ପ୍ରତିଭାର ଅଧିକାରିଣୀ। କେବଳ ଯେ ଅଭିନୟ କରନ୍ତି ତା ନୁହେଁ, ସେ ଜଣେ ନୃତ୍ୟ ଗୁରୁ ମଧ୍ୟ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କ ସହିତ ପ୍ରଥମେ ପରିଚୟ କରିଦେଉଛି। ଆମ ସହିତ ଆଜି ଅଛନ୍ତି ପ୍ରତିଭା ପଣ୍ଡା, ଯିଏକି ଏକାଧାରରେ ଜଣେ ଅଭିନେତ୍ରୀ ଏବଂ ନୃତ୍ୟ ଗୁରୁ ମଧ୍ୟ। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି କେମିତି ଅଛନ୍ତି?
ନମସ୍କାର। ତୁମ କୃପାରୁ, ଦର୍ଶକଙ୍କ କୃପାରୁ ଆଣ୍ଡ ଭଗବାନଙ୍କ କୃପାରୁ ମୁଁ ବହୁତ ଭଲ ଅଛି ଆଣ୍ଡ ସେଇଥିପାଇଁ ଦର୍ଶକଙ୍କ ସମ୍ମୁଖକୁ ଆସିଛି। ବହୁତ ସୁନ୍ଦର।
ଆଚ୍ଛା, ସବୁବେଳେ ପ୍ରତିଭା ମ୍ୟାଡ଼ାମ୍ ଫିଟ୍ ଆଣ୍ଡ ଫାଇନ୍, ଆର ରାଜ କ'ଣ?
ରାଜ ତ ବହୁତ କିଛି ଅଛି, ଯେଉଁ କହିବାକୁ ଅଛି ବହୁତ, ନଥିଲେ ବି କିଛି ନାହିଁ ବି କହିଲେ ହେବ। ସବୁଠୁ ବଡ଼ ରାଜ ହେଉଛି ମଣିଷ ସବୁବେଳେ ଖୁସି ରହିବା, ସବୁବେଳେ ବିନ୍ଦାସ ରହିବା, କିଛି ଭାବିବାନି, କର୍ମ କରିଚାଲିବା, ସେଇଟା ହେଉଛି ବିନ୍ଦାସର ଗୁଣ।
ପ୍ରତିଭା ମ୍ୟାଡ଼ାମ୍ ସବୁବେଳେ ଖୁସି ରୁହନ୍ତି, କେବେ କିଛି ଦୁଃଖ ଏପର୍ଯ୍ୟନ୍ତ ଛୁଇଁନି ନା ଦୁଃଖ ଆସିଲେ ଦୁଃଖ ଭିତରେ ମଧ୍ୟ ଖୁସି ଖୋଜନ୍ତି?
ସେଇଟା ସତ କଥା, ମଣିଷ ଲାଇଫରେ ତ ଖୁସି ଆଉ ଦୁଃଖ ସବୁବେଳେ ଥାଏ ନା, ତ ବସ୍ ବଟ୍ ସବୁବେଳେ ଦୁଃଖ ଯେତେବେଳେ ଥାଉ, ଦୁଃଖକୁ ତାକୁ କେମିତି ଭାବିବ, କେମିତି ନ ଭାବିକି ଚିନ୍ତା କରିବ, ସବୁବେଳେ ହସ ଖୁସିରେ ସମୟ କାଟିବ। ଦୁଃଖଟା ଦୁଃଖ ଜାଗାରେ, ଖୁସିଟା ଖୁସି ଜାଗାରେ, କିନ୍ତୁ ମଣିଷ ଲାଇଫ୍ ହିଁ ସେଇଆ। କିନ୍ତୁ ଆମେ ସେଇଟା ଭାବିବାନି, ସବୁବେଳେ ଭଲ ରହିବାକୁ ଚେଷ୍ଟା କରିବା, ଖୁସି ରହିବାକୁ ଚେଷ୍ଟା କରିବା।
ଆଚ୍ଛା, ଆପଣ ଜଣେ ବର୍ଷିୟାନ ଅଭିନେତ୍ରୀ, ତା ସହିତ ଜଣେ ନୃତ୍ୟ ଗୁରୁ ମଧ୍ୟ,
ନୃତ୍ୟଶିଳ୍ପୀ ମଧ୍ୟ।
ନୃତ୍ୟଶିଳ୍ପୀ ମଧ୍ୟ। ଆଗ ନୃତ୍ୟଶିଳ୍ପୀ, ତାପରେ ନୃତ୍ୟ ଗୁରୁ। ଇଣ୍ଡଷ୍ଟ୍ରିକୁ ଅତି ପାଖରୁ ଜାଣିଛନ୍ତି, ଟିକନିକ ଖବର ଆପଣଙ୍କ ପାଖରେ ଥାଏ, ଛୋଟ ବଡ଼ କଥା ଆପଣ ଜାଣନ୍ତି। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ଆମେ ଭଲ ଗୋଟେ ଦୃଷ୍ଟିରୁ କହିପାରିବା, ଖରାପ ବି ଗୋଟେ ଦୃଷ୍ଟିରୁ କହିପାରିବା। ଭଲ ଏଇଥିପାଇଁ କହିବା କି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଆଗେଇଲାଣି, ଓଡ଼ିଆ ଶିଳ୍ପ ଜଗତ ଆଗକୁ ଆଗେଇଛି, ତା ସହିତ ସିନେମା ଗୁଡ଼ିକ ମଧ୍ୟ ହଲ୍ ଫାଙ୍କା ପଡ଼ୁଥିଲା, ବର୍ତ୍ତମାନ ହାଉସଫୁଲ୍ ଧୀରେ ଧୀରେ ହେବାକୁ ବସିଲାଣି। ଆରି ମଧ୍ୟରେ ଗୋଟେ ବିବାଦ ଆଗକୁ ଆସୁଛି, ଝଗଡ଼ା ମଧ୍ୟ ଦେଖିବାକୁ ମିଳୁଛି। ଆ ଉପରେ ମ୍ୟାଡ଼ାମ୍ କ'ଣ ପ୍ରତିକ୍ରିୟା ଦେବେ, କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣ ଇଣ୍ଡଷ୍ଟ୍ରିର ପାଖରୁ ଦେଖିଛନ୍ତି?
ମୁଁ ଇଣ୍ଡଷ୍ଟ୍ରିର ମଣିଷ, ଇଣ୍ଡଷ୍ଟ୍ରି ଯେଉଁ ପରିବାରଟା ତା ଭିତରେ ଗୋଟେ ମୁଁ ମଣିଷ, ବଟ୍ ପରିବାରଟା ବହୁତ ବଡ଼, ତ ସେଥିପାଇଁ ବହୁତ ବଡ଼ ହେଲା ବେଳକୁ କିଏ କେଉଁ ପଟେ କ'ଣ କରୁଛି ଜାଣିବାକୁ ହେଲେ ତୁମକୁ ତା ସାଙ୍ଗରେ ଇନଭଲ୍ଭ ହେବାକୁ ପଡ଼ିବ। ବଟ୍ ମୁଁ ଗୋଟେ ମଣିଷ, ମୁଁ ଭଲ ଜିନିଷ ଏବେ କହିଲେ ନା ମୁଁ କେମିତି ଖୁସି ବିନ୍ଦାସରେ ଅଛି, ମୁଁ ସବୁବେଳେ ଭଲ ଜିନିଷ ପଜିଟିଭରେ ରୁହେ, କେବେ ନେଗେଟିଭକୁ ଯାଏନି, ସେଥିପାଇଁ ଖରାପ ଜିନିଷରେ ମୁଁ ମିଶେନି କେବେ। ତ ଏବେ ଶୁଣିଲି ଯେଉଁ ଜିନିଷଟା, ତଥାପି ତ କାନକୁ ଆସିବ ନା। ଆମ ପରିବାରରେ ଯଦି ଆମର ଗୋଟେ କିଛି ପ୍ରୋବ୍ଲେମ୍ ହେଲା ତ ପୁରା ନ ଜାଣିଲେ ବି କିଛି ଜିନିଷ ମୁଣ୍ଡକୁ ଆସିବ। ଆଣ୍ଡ ମୁଁ ସବୁ ଜିନିଷରେ ବେଶୀ ଇନଭଲ୍ଭ ହେବାକୁ ଚାହେଁନି, କାହିଁକିନା ପ୍ରତ୍ୟେକ ମଣିଷ ଯଦି ସେଇ ଯେଉଁ ଟପିକ୍ଟା ଚାଲିଛି ତା ଦେହରେ ଇନଭଲ୍ଭ ହେଇଯିବ, ସେ ଜିନିଷଟା ଆସ୍ତେ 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 ବଢ଼ି ବଢ଼ି ବଢ଼ିଯିବ। ତ ମୁଁ ଚେଷ୍ଟା କରେ କେମିତି ଆଭଏଡ଼ କରିବା ପାଇଁ, ସେଇଟା କ'ଣ ହେଉଛି ତାକୁ ନ ଜାଣିବା ପାଇଁ, କେମିତି ସମସ୍ତେ ଭାବେ ଯେ କାହିଁକି ଏମିତି ଗଣ୍ଡଗୋଳ କରୁଛନ୍ତି, କ'ଣ ପାଇଁକି। ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରି ମୁଁ ପୁରୁଣାରୁ ଆସିଛି କହୁଛି, ସେଥିପାଇଁ ଗୋଟେ ପରିବାର ଥିଲା। ଆମେ ଆସିଲେ ଇଣ୍ଡଷ୍ଟ୍ରିକୁ ଆକ୍ଟିଂ କରିବାକୁ ଆସିଲେ ଗୋଟେ ଫିଲ୍ମରେ, ଆମକୁ ବହୁତ ଖୁସି ଲାଗୁଥିଲା। ଆମର ଯେଉଁ ବଡ଼ ଭାଇମାନେ ଥିଲେ କି ସାନ ଭାଇମାନେ ଥିଲେ, ସମସ୍ତଙ୍କ ଭିତରେ ପରିବାରରେ ଗୋଟେ କୋଅପରେସନ୍ ଥିଲା, ଭାଇ ଭଉଣୀ ବାପା ମା ସେଇ ସମ୍ପର୍କ ଭଳିଆ ଆମେ ଚଳୁଥିଲୁ ସେଠି।
ଏବେ କ'ଣ ମ୍ୟାଡ଼ାମ୍ ସେଇ କୋଅପରେସନ୍ ନାହିଁ? ବା ଆପଣ ଯେମିତି କହିଲେ କି ପୂର୍ବରୁ ଆପଣ ବହୁତ ପୁରୁଣା ଦେଖିଛନ୍ତି, ସେତେବେଳେ ମୁଭି ଗୁଡ଼ିକ ବହୁତ ହିଟ୍ ହେଉଥିଲା, ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ, କିନ୍ତୁ ଏବେ ଯେଉଁ କୋଅପରେସନ୍ କଥା କହିଲେ, ଏବେ କ'ଣ ସେଇଟା ଟିକେ କମ୍ ରହୁଛି କି, ଯେଉଁଥିପାଇଁ ବର୍ତ୍ତମାନ ବିବାଦ ଫାଟ ଭଳି ଏସବୁ ଜିନିଷ?
ଆକ୍ଚୁଆଲି ଆଜିକାଲି କ'ଣ ହେଲାଣି, ପ୍ରତ୍ୟେକ ମଣିଷ ଭିତରେ ହିଂସା, ବାଦ ଆଣ୍ଡ ଇଗୋ ଏଇସବୁ ଜିନିଷ ଗୁଡ଼ାକ ବଢ଼ିଗଲାଣି। ମୁଁ ବଡ଼, ମୁଁ ଏଇଆ, ଏଇ ଯେଉଁ ମୁଁ ଶବ୍ଦଟା ଅଛି ନା, ମୁଁ ହେଉଛି ବଡ଼, ମୁଁ ଆସିଛି ଇଆଡ଼ୁ, ମୁଁ ଆସିଛି ଏମିତିଆ, ମୁଁ ବଲ ଷ୍ଟାର, ମୁଁ ଇଏ, ଆଉ ମୋର ଏମିତି ସବୁ ଚିହ୍ନା ଅଛନ୍ତି, ମୁଁ ଏଇଆ କରିଦେଇପାରିବି, ମୁଁ ସେଇଆ କରିଦେଇପାରିବି। ଏ ଯେଉଁ ଘମଣ୍ଡ ରହିଛି ମଣିଷମାନଙ୍କ ଭିତରେ, ମୋର ଇଏ ଏତିକି କରିଥିଲା, ମୁଁ ସେଇଆ। ଆରେ ମୁଁ କ'ଣ, କିଏ କରିଥିଲା କିଏ ନ କରିଥିଲା ସେ ତ ପୂର୍ବ କଥା, କ'ଣ ହେଇଥିଲା। ଏବେ ତମେ କ'ଣ କରୁଛ ତମେ ତ ଜାଣ।
ଆମେ ଗୋଟେ ପରିବାରର ସମସ୍ତେ ଭାଇ। ଆଜିକାଲି କ'ଣ କଲେଣି, ମୁଁ ପ୍ରାୟ ଦେଖିଲିଣି ସବୁ ଗୋଟେ ଗ୍ରୁପିଜିମ୍ କରିଦେଲେଣି।
ହୁଁ ହୁଁ ହୁଁ
ଆମେ ଚାରିଜଣ ପଟାପଟି ହେଲୁ, ଆମେ ଗୋଟେ ଗ୍ରୁପ୍ ହେଲେ। ଆମେ ଚାରିଜଣ ପଟାପଟି ହେଲେ, ଆମେ ଗୋଟେ ଗ୍ରୁପ୍ ହେଲୁ। ଆରେ କି କଥା!
ଯୋଉଟାକି ଅନ୍ୟମାନଙ୍କ ଗୋଡ଼ ଟାଣିଲା ଭଳି ହେଇଯାଉଛି ଯଦି କି ଉପରକୁ ଉଠିଛି ତ।
ହଁ, ନାଇଁ ନାଇଁ, ଦୁଇଟା ଗ୍ରୁପ୍ ବାଣ୍ଟି ବୁଣ୍ଟି ହେଇଗଲା ବେଳକୁ ନା ତାଙ୍କ ଭିତରେ ବାଡ଼ିଆ ବାଡ଼ି ଚାଲିଛି।
ଆଚ୍ଛା।
ଆମେ ଯଦି ସମସ୍ତେ ଗୋଟିଏ ହେବା, ଆମେ ସମସ୍ତେ ଗୋଟିଏ ପରିବାର ହେବା, ତ ତା ଭିତରେ ଯିଏ ବଡ଼ ତାକୁ ମାନିବା।
ଇଣ୍ଡଷ୍ଟ୍ରିକୁ କହିପାରିବା କି ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରିକୁ ଏକ ବୋଲି ଭାବୁନାହାନ୍ତି, ମାନେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି, ଗୋଟେ ଏ ଗ୍ରୁପ, ଗୋଟେ ବି ଗ୍ରୁପ, ଗୋଟେ ସି ଗ୍ରୁପ, ଏମିତି କିଛି?
ଦୁଇ ଭାଗ ତ ହେଇନି, ଦୁଇ ଭାଗ ହେଇନି।
ହଁ।
ମଣିଷ କିଛି ଚେଷ୍ଟା କରୁଛନ୍ତି ଦୁଇ ଭାଗ କରିବା ପାଇଁ।
ଆଚ୍ଛା।
ଜମା ଇଣ୍ଡଷ୍ଟ୍ରି ସେଇ ଗୋଟିଏ ଥିଲା, ଏବେ ବି ସେଇ ଗୋଟିଏ ଅଛି।
ଆଚ୍ଛା।
କିନ୍ତୁ କିଛି ମଣିଷ ଚେଷ୍ଟା କରୁଛନ୍ତି ଯେମିତି ମୁଁ ହେଉଛି ଇଣ୍ଡଷ୍ଟ୍ରି, ତାଙ୍କ ନିଜକୁ ଇଣ୍ଡଷ୍ଟ୍ରି ଭାବୁଛନ୍ତି ଆଉ ଆମେ ହିଁ ସବୁ କିଛି। ସେମିତି ଆଉ ଗୋଟେ ମଣିଷ ଭାବୁଛି। ତ ଦୁଇ ହାତରେ ଯେଉଁ ତାଳି ବାଜେନି ନା, ତ ସେଥିପାଇଁ ସେଇ ଯେଉଁ ବାଡ଼ିଆ ବାଡ଼ି ହେଉଛନ୍ତି, ତ ବାଡ଼ିଆ ବାଡ଼ି ଭିତରେ ସେମାନେ ଯେଉଁ ଭାବୁଛନ୍ତି, ଆକ୍ଚୁଆଲି ସେମାନେ କିଛି ଇଣ୍ଡଷ୍ଟ୍ରିର ପରିବାର ନୁହଁ।
ଆଚ୍ଛା।
ପରିବାର ଯଦି ହେଇଥାନ୍ତା ତାହେଲେ ଗୋଟିଏ ମଣିଷ, ସବୁବେଳେ ପରିବାରର ଗୋଟିଏ ମୁଖିଆ ଥାଏ ଆଉ ଗୋଟିଏ ହେଉଛି ପରିବାର ଥାଏ। ଏମାନେ ବାଣ୍ଟି ବାଣ୍ଟିକି ଆଜିକାଲି ଯେଉଁ କରୁନାହାନ୍ତି, ଆମର ଯେଉଁ ଆଗରୁ ଯୌଥ ପରିବାର ଥିଲା, ଏବେ କାଟି କାଟି ସବୁ ପୁଅ ଝିଅ ଝିଅ ସବୁ ଅଲଗା ଅଲଗା ହେଇକି ରହୁଛନ୍ତି।
ହଁ ହଁ ହଁ।
ସେ ସେଇ ପରିସ୍ଥିତିରେ ବୋଧେ ଆଜିକାଲି ବି ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରି ବି ସେଇଆ ହେଇଛି। କିଛି ଚାରି ପାଞ୍ଚ ଜଣ ମିଶିକି ଇଣ୍ଡଷ୍ଟ୍ରିଟାକୁ ଚେଷ୍ଟା କରୁଛନ୍ତି, ଆମେ ଇଣ୍ଡଷ୍ଟ୍ରି କରିଦେବୁ, ଆମେ ଅଲଗା କରିଦେବୁ। ତ ଦେଖିବା, ମୁଁ ତ ଭାବୁଛି ସେଇଆ ହେବନି କେବେ, କାହିଁକିନା ଇଣ୍ଡଷ୍ଟ୍ରିରେ ବହୁତ ମଣିଷ ଅଛନ୍ତି।
ହୁଁ ହୁଁ। ନିହାତି।
ଏଇ ପାଞ୍ଚ ଜଣ ପାଇଁ ଇଣ୍ଡଷ୍ଟ୍ରି କେବେ ବାଣ୍ଟି ହେଇଯିବନି।
କୋଉଠି ନା କୋଉଠି ଟିକେ ପ୍ରଭାବ ପଡ଼ିବ କି ବର୍ତ୍ତମାନ ଗୋଟେ ଭଲ ଭଲ ଫର୍ମକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁଥିଲା ଦମନ ପ୍ରତୀକ୍ଷା ପରେ, ଲୋକମାନେ ଫେରୁଥିଲେ ହଲ୍କୁ, ହଲ୍ ମୁହାଁ ହେଉଥିଲେ, ମୁଭି ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଆରି ଭିତରେ ଦଶହରାରେ ଅନେକ ମୁଭି ରିଲିଜ୍ ହେଲା।
ପ୍ରଭାବ ତ ପଡ଼ିବ, ପ୍ରଭାବ ତ ପଡ଼ିବ। ହଁ, ମୁଁ କହୁଛି ପା, ଦେଖନ୍ତୁ, ମୁଁ କହୁଛି ଫିଲ୍ମ ସମସ୍ତେ, ମୁଁ ରହିଛି ନା ଫିଲ୍ମ, ପୁରୁଣା ଫିଲ୍ମ ଦେଖିଛି, ବହୁତ ଲୋକ ଦେଖୁଥିଲେ।
ଆଜ୍ଞା।
ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଥିଲା। ରଜ ମାନେ ଆମେ ବ୍ଲାକ୍ ଟିକେଟ୍ କରିକି ସିନେମା ଦେଖିବାକୁ ଯାଉ। ମଝି କିଛି ପିରିୟଡ଼ରେ ହୁଏ, ଶୁଣ, ଖରାପ ତ ସବୁବେଳେ ସବୁ ଜିନିଷ ଭଲ ହୁଏନି। କିଛିଟା ପିରିୟଡ଼ ଖରାପ ଚାଲିଲା because SUM problems, issues, ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ, ରାଇଟର ପ୍ରୋବ୍ଲେମ୍ ହଉ, କିନ୍ତୁ ନୂଆ ଡିରେକ୍ଟର ପ୍ରଡ୍ୟୁସର ଆସିଲେ ତା ପାଇଁ ହଉ, ତ ମଝିରେ ବାଡ଼ିଆ ବାଡ଼ି ହେଇକି କିଛି ବର୍ଷ ଖରାପ ହେଇଗଲା। ବଟ୍ ପୁଣି ଆମ ଇଣ୍ଡଷ୍ଟ୍ରି ସେଇ ପୁରୁଣା ଭଳିଆ ପୁଣି ବ୍ୟାକ୍ ହେଉଥିଲା। ପୁଣି ସେମିତି ଲୋକ ଆସ୍ତେ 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 ଆସ୍ତେ, ଆମେ ହିଁ କହିଲୁ କଳା ମାନେ ଦର୍ଶକମାନଙ୍କୁ ଯେ ଶୁଣନ୍ତୁ, ସବୁବେଳେ ଖରାପ କୁହନ୍ତୁନି, ଭଲ କୁହନ୍ତୁ ନା।
ନିହାତି।
ଖରାପ କହି କହି ଗଲେ ଖରାପ ହେଇଯିବ।
ହୁଁ
ଯଦି ଆପଣ ଗୋଟିଏ ଥର ଭଲ କହିବେ ନା, ତ ଭଲ ହେଇ ହେଇ ପୁଣି ଭଲ ହେଇଯିବ ସବୁ। ତ ସତରେ ଆମ ଦର୍ଶକ ବି ସେଇ ଜିନିଷଟା ମାନିକି ଆସ୍ତେ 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 ଭଲ ହେଇକି ଆସ୍ତେ ଆସ୍ତେ ଆମେ ଦେଖିଲୁଣୁ ଦମନ ପରଠୁ ଆରମ୍ଭ ହଉ, ବଢ଼ିଆ ଓଡ଼ିଆ ଫିଲ୍ମ ହେଉଥିଲା ବି। ତା ଭିତରେ ଖରାପ ଫିଲ୍ମ ଗୋଟେ ଯୋଡ଼େ ହେବ, କିନ୍ତୁ ବହୁତ ଫିଲ୍ମ, ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖିଛି, ପ୍ରାୟ କହୁଛି ଓଡ଼ିଆ ଫିଲ୍ମ ଗୁଡ଼ା ଭଲ ହେଉଥିଲା, ସବୁ ହେଉଥିଲା।
ହୁଁ
କିନ୍ତୁ ଏଇ କିଛି ଯେଉଁ କହନ୍ତି ନା, ଗୋଟେ ପରିବାରରେ ଜଣେ ତ ଭିଲିଆନ୍ ରହିବ, ସେମିତି ଇଣ୍ଡଷ୍ଟ୍ରିରେ ବି ଭିଲିଆନ୍, ଗୋଟେ ଭିଲିଆନ୍ରୁ ଚାରି ପାଞ୍ଚଟା ଭିଲିଆନ୍ ବାହାରିଲେଣି।
ହୁଁ ହୁଁ ହୁଁ।
ତ ସେଥିପାଇଁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ତାଙ୍କ ଯୋଗୁଁ ଇଣ୍ଡଷ୍ଟ୍ରି ନଷ୍ଟ ହେବନି, ପୁଣି ରହିବ। କିନ୍ତୁ ତାଙ୍କୁ ଏତିକି ଅନୁରୋଧ ଯେ ନିଜ ଭାଇ ଭାଇ ଭିତରେ ଏମିତି କାହିଁ ଗଣ୍ଡଗୋଳ ହେଉଛ, କ'ଣ ପାଇଁ, କ'ଣ ପାଇଁକି ଏମିତି ହେଉଛ?
ନିହାତି।
ଆରେ ନିଜେ ଜାଣ ତ ଆମ ପରିବାର, ଆମ ଇଏ, ତାରି ଭିତରେ ଯଦି ତମେ ଏମିତି ହେବ, ଭୁଲ ସମସ୍ତଙ୍କର ଥିବ, ତ ସମସ୍ତେ ଆକ୍ସେପ୍ଟ କର ମୋର ଭୁଲ ଅଛି। ଭଲ, ଯିଏ ଭୁଲ ଅଛି ସେ ଆକ୍ସେପ୍ଟ କରିବ, ଯାହାର ଠିକ୍ ଅଛି ସେ। ଆଉ ଯଦି ସମସ୍ତେ ସମାନ ହେବା ନା, ତାହେଲେ ଏକଜୁଟ ହେଇପାରିବା।
ହୁଁ, ନିହାତି। ଯେମିତି ମ୍ୟାଡ଼ାମ୍ କହିଲେ କି ପରିବାର ଭିତରେ ସମସ୍ୟା ଅଛି, କିନ୍ତୁ ସମସ୍ୟାର ସମାଧାନ ବି ଅଛି।
ହଁ, ସମାଧାନ ବି ଅଛି।
ଓକେ, ଯଦି ମ୍ୟାଡ଼ାମ୍ ସମସ୍ୟା କଥା କହିବା, ପ୍ରକୃତରେ ଏଠି ଯେମିତି ଆପଣ ଗୋଟେ ପଏଣ୍ଟ କହିଲେ କି ବର୍ତ୍ତମାନ ଗ୍ରୁପିଜିମ୍ ଗୋଟେ ବଡ଼ ସମସ୍ୟା। ଆଗରୁ ଯେମିତି କହିଲେ କି ମୁଭି ଗୁଡ଼ିକ ହେଲେ ହଲ୍ ଫୁଲ୍ ହେଉଥିଲା, ହାଉସ୍ ଫୁଲ୍ ହେଉଥିଲା। ବର୍ତ୍ତମାନ ଲୋକମାନଙ୍କ ମୁଣ୍ଡରେ ରହିଲା କି କପି ଗୁଡ଼ିକ ଚୋରି କରାଯାଉଛି, ସାଉଥ୍ ହେଲା ବା କେଉଁଠି ଗୋଟେ କପିକୁ ମୁଭିକୁ କପି କରୁଛନ୍ତି, ଯାହାଫଳରେ ଆମେ କ'ଣ ପାଇଁ ସେ ମୁଭି ଯିବୁ, କ'ଣ ପାଇଁ ସେ ମୁଭି ଦେଖିବୁ। ପ୍ରକୃତରେ ମ୍ୟାଡ଼ାମ୍ ଇଣ୍ଡଷ୍ଟ୍ରି ସମସ୍ୟାଟା କ'ଣ? ଭଲ ସ୍କ୍ରିପ୍ଟ ନା ପଇସା?
ନାଇଁ, ଏଇ ଯେଉଁ ଜିନିଷଟା ସେ ନା, ଏଇ ପଏଣ୍ଟଟା ମୁଁ କ୍ଲିୟର କରିଦେଉଛି। ଯେଉଁ କପି, ଆକ୍ଚୁଆଲି ସେ ସାଉଥ୍ ଫିଲ୍ମ ବି କପି ହେଉଛି, ସବୁ ଫିଲ୍ମ ଇଂଲିଶରୁ ଆରମ୍ଭ କରି।
ହଁ। ହଁ।
ଆପଣ ଏବେ କ'ଣ ଏଇ ଯେଉଁ ହ୍ୱାଟ୍ସଆପ୍, ଇନଷ୍ଟା ହେଇଗଲାଣି ବୋଲି, ଇଏ ହେଇଗଲାଣି, ସେଥିପାଇଁ ସବୁ ଫିଲ୍ମ ଦେଖିପାରୁଛନ୍ତି ବୋଲି ଆପଣ କପି କରିଦେଉଛନ୍ତି। ଆମେ ବି ଯେତେବେଳେ ଫିଲ୍ମ କରୁଥିଲୁ ସେତେବେଳେ ବି କପି ହେଉଥିଲା।
କପି ହେଉଥିଲା।
ତା ଭିତରେ ଅରିଜିନାଲ୍ ଫିଲ୍ମ କାହାଣୀ ବି ହୁଏ। କପିଟା କାହାଣୀ, ଆମ ଯେଉଁ ଲାଇଫ୍ରେ ଆମର ଯାହା କାହାଣୀ ହେଉଛି ସେଇଆକୁ ତ ଫିଲ୍ମ ହେଉଛି, ତ ସେଇଟା ବି କପି।
ହୁଁ
ଯିଏ ରାଇଟର ଲେଖୁଛନ୍ତି ସେ ବି କେଉଁଠି ଶୁଣିକି, କେଉଁଠି ଜାଣିକି ସେ ବି ଲେଖୁଛନ୍ତି।
ହୁଁ।
ତ କପି ଶବ୍ଦଟା ବାରମ୍ବାର ୟୁଜ୍ କଲେ ସେଇଟା ଗୋଟେ କପି କପି।
ବଲିଉଡ଼ରେ ବି ଯଦି ମ୍ୟାଡ଼ାମ୍ କପି କରାଯାଉଛି କିଛି ମୁଭିକୁ, ତାକୁ ଦେଖିବା ପାଇଁ ହାଉସଫୁଲ୍ ହେଉଛି, କିନ୍ତୁ ଓଡ଼ିଶାରେ ଯଦି କିଛି ମୁଭି କପି କରାଯାଉଛି, ଲୋକମାନେ କାହିଁକି ଦେଖିବାକୁ ଯାଆନ୍ତିନି?
ହଁ, ଆକ୍ଚୁଆଲି କ'ଣ କି ସେଇ ଯେଉଁ କପିଟା ହେଉଛି ନା, ସେ କପିଟା ଯେଉଁ ହ୍ୟୁଜ୍ ବଜେଟ୍ରେ, ହ୍ୟୁଜ୍ ଇଏରେ ହେଉଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଟା ହେଇପାରିବ।
ଅସୁବିଧା କ'ଣ? ହେଲେ ଆମର କ'ଣ ବଜେଟ୍ ନାହିଁ? ସେତିକି ମାତ୍ରାରେ ପୁଞ୍ଜି ନାହିଁ ଆମ ପାଖରେ ଗୋଟେ ସିନେମା?
ବଜେଟ୍ ତ ନାହିଁ, କାହିଁକିନା ଆମ ପ୍ରଡ୍ୟୁସର ଯେତିକି ଖର୍ଚ୍ଚ କରୁଛି, ଆମ ସରକାର କିଛି ଦେଉନାହାନ୍ତି କି ଆମ ଦର୍ଶକ ଦେଖୁନାହାନ୍ତି, କିଛି ଆସୁନି ପଇସା। ତ ସବୁଆଡ଼ୁ ପ୍ରୋବ୍ଲେମ୍ ଅଛି। ଗୋଟେ ପ୍ରଡ୍ୟୁସର ଯେତେବେଳେ ଇନଭେଷ୍ଟ କରିବ, ସେ ସେ ତ ଗଛରେ ରଖା ହେଇନି ପଇସା ତୋଳିକି ଫିଲ୍ମ ଇଣ୍ଡଷ୍ଟ୍ରି କରିବ ନା, ତ ଆଣିବ କେଉଁଠୁ?
ହୁଁ
ଆଇଦର ଆମ ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ କରିବ, ନହେଲେ ଆମ ଦର୍ଶକମାନେ ସବୁ ଦେଖିଲେ, ଯେମିତି ଫିଲ୍ମ ଫୁଲ୍ ହେଲେ, ହଲ୍ ହେଲେ ସେଇଠୁ ପଇସା ଆସିବ। ସେଇ ଅନୁସାରେ ଡରିକି ଜଗିକି ସେମାନେ କମ୍ ବଜେଟ୍ରେ କରିଦେଲା ବେଳକୁ ଫିଲ୍ମ ଓଭିୟସଲି ଡିଫରେଣ୍ଟ ହେବ।
ଯେମିତି କହିଲେ କି କମ୍ ବଜେଟ୍, ବଜେଟ୍ ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କି ବଲିଉଡ଼ରେ ଯେମିତି କହିଲେ କି ବଲିଉଡ଼ରେ ବି ଅନେକ ମୁଭି କପି କରନ୍ତି ସାଉଥରୁ ଯେଉଁମାନେ ବଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ରହିଲେ ବା ପ୍ରଡ୍ୟୁସର ରହିଲେ, କିନ୍ତୁ ସେଇଟା ସବୁବେଳେ ହିଟ୍। ଆମ ଓଡ଼ିଶାରେ ଏଥିପାଇଁ ହିଟ୍ ହୁଏନି କି ଆମ ଲୋକମାନେ ହିଁ ମୁହଁ ଫେରାନ୍ତି ବୋଧହୁଏ। ଆମ ଲୋକମାନଙ୍କର ସପୋର୍ଟ କେଉଁଠି ନା କେଉଁଠି ଟିକେ କମ୍ ରହୁଛି। ତାପରେ ମ୍ୟାଡ଼ାମ୍ କ'ଣ
କହିବାକୁ ଗଲେ ଏଇଟା ସମସ୍ତେ ଜାଣିଛନ୍ତି, ଶୁଣିଲେ ବି ମୋତେ ଗାଳି ଦେବେ କି ମୋଠୁ ବୁଝିବେ। ବେଙ୍ଗଲୀ ମାନେ ତାଙ୍କ ଲାଙ୍ଗୁଏଜକୁ ଭଲ ପାଆନ୍ତି, ତାଙ୍କ ସିନେମାକୁ ଭଲ ପାଆନ୍ତି, ତାଙ୍କ ଯେଉଁ କାଲକାଟାକୁ ଭଲ ପାଆନ୍ତି, ତାଙ୍କ ନିଜର ସବୁ ଗୋଟେ ଅଛି। ସାଉଥରେ ବି ସେମିତି, ତାଙ୍କ ସାଉଥ୍ ଫିଲ୍ମ, ତାଙ୍କ ସାଉଥର ତାଙ୍କ ଇଏ ସବୁ ତାଙ୍କ ନିଜର ଭଲ ପାଆନ୍ତି। ଆମ ଓଡ଼ିଆରେ ଆମ ନିଜ ଓଡ଼ିଆ ଭାଷାକୁ ଭଲ ପାଆନ୍ତିନି, ଆମ ନିଜ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତିନି। ସମସ୍ତଙ୍କ କଥା କହୁନି, ବହୁତ ଲୋକ ଅଛନ୍ତି, ବଟ୍ ସେଇଥିପାଇଁ ହିଁ ଆମ ଓଡ଼ିଆ ପଛରେ ପଡ଼ିଛି। ଆଗକୁ ଯିବାକୁ ଚେଷ୍ଟା କରୁଛି କିଛି ଲୋକଙ୍କ ପାଇଁ, କିନ୍ତୁ ଟାଣି ଟାଣି ଯାଉଛି, ଚାଲିଛି। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ, ଆମ ଓଡ଼ିଆ ଫିଲ୍ମ ଭଲ, ଆମ ଓଡ଼ିଆ କଳାକାର ବି ଭଲ, ଆମ ଦର୍ଶକମାନେ ବି ବହୁତ ଭଲ। କିନ୍ତୁ ତା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ବୁଝିପାରୁଥିବେ ଯାହା କହିଲି, ଓଡ଼ିଆ ଫିଲ୍ମକୁ ଖରାପ କହୁଛନ୍ତି। ହିନ୍ଦୀ ଫିଲ୍ମକୁ କେହି କେବେ ଖରାପ କହିନାହାନ୍ତି, ବେଙ୍ଗଲୀ ଫିଲ୍ମକୁ କେହି କେବେ ଖରାପ କହିନାହାନ୍ତି, କି ସାଉଥ୍ ଫିଲ୍ମକୁ କେହି କେବେ ଖରାପ କହିନାହାନ୍ତି। କାହିଁକିନା ଏଠି ବି ସାଉଥ୍ ଫିଲ୍ମ ଆସୁଛି, ଆମ ଓଡ଼ିଆ ଲୋକ ଦେଖୁଛନ୍ତି। ତ ଆମ ଓଡ଼ିଆ ଫିଲ୍ମ ଯେତେବେଳେ ବାହାରକୁ ଯାଉଛି, ଆମ ଓଡ଼ିଆ ଲୋକମାନେ ଦେଖୁଛନ୍ତି। ପାଇଁ ସବୁ ଜିନିଷ ସମାନ, ସବୁ ଜିନିଷ ଭଲ। ତ ଖାଲି ଆମର ଯେଉଁ ନୀତି ଅଛି ନା, ଗୋଡ଼ଟଣା ନୀତି, ସେଇ ନୀତିଟାକୁ ଯଦି ଛାଡ଼ିଦେବେ ନା, ଆମ ଓଡ଼ିଆ ଫିଲ୍ମ ଆହୁରି ଭଲ ହେବ। ଏବେ ଯେମିତି ହେଉଛି, ମାନେ ଫିଲ୍ମ ନ ଚାଲିକି, ଦର୍ଶକମାନେ ନ ଦେଖିକି ବି କଣ୍ଟିନ୍ୟୁସ୍ ଆଜି ପର୍ଯ୍ୟନ୍ତ ଫିଲ୍ମ ଚାଲିଛି। ପ୍ରଡ୍ୟୁସର ଲସ୍ କରୁ ବି ଫିଲ୍ମ କରୁଛି, କାହିଁକିନା ସେଇଟା ଗୋଟେ ନିଶା। ବଟ୍ ସେଇଥିପାଇଁ ତାଙ୍କର ପେସେନ୍ସ ଅଛି, ଆମ ଦର୍ଶକ ନିଶ୍ଚୟ ଆସିବେ। ଆଉ ଦେଖନ୍ତୁ, ନିଶ୍ଚୟ ଆସିଲେ, ଫେରିଲେ, ଭଲ କଲେ। କିନ୍ତୁ ଏଇ ଯେଉଁ ଅସୁବିଧା ଟିକେ ଟିକେ ହେଉଛି ନା, ତ ସେଇଟା ପରିବାର ଭିତରେ ବି ଅସୁବିଧା ହୁଏ। ଆମେ ଜାଣିପାରୁନା ପାଖରେ ଥାଇକି କି କିଏ ଦୂରରେ ଥିଲେ ଜାଣିପାରୁନୁ। ଏବେ କିନ୍ତୁ ସବୁ ଜିନିଷ ହାଇଲାଇଟ୍ ହେଇଯାଉଛି, because media ଥ୍ରୁରୁ ସବୁ ହାଇଲାଇଟ୍, ତ ସମସ୍ତେ ଜାଣୁଛନ୍ତି। ସେଥିପାଇଁ ତୁଣ୍ଡ ବାଇ ତ ସହସ୍ରକୋଷ। ତ ଗୋଟିଏ ଏଠୁ ଶୁଣିଲେ, ଏଠୁ ଦେଖିଲେ, ସେଇ କଟ୍ କଟ୍ କଥାବାର୍ତ୍ତାରେ। କିନ୍ତୁ ସବୁ ଭଲ, ମୁଁ କହିବି ସବୁ ଭଲ। ଏମିତି ଗଣ୍ଡଗୋଳ ହେବ, ଏମିତି ଗଣ୍ଡଗୋଳ ବନ୍ଦ ହେବ, ପୁଣି ସେମିତି ଇଣ୍ଡଷ୍ଟ୍ରି ଚାଲିବ, ଆମ ପରିବାର ସେମିତି ଠିକ୍ ହେବ, ଭଲ ଫିଲ୍ମ ହେବ।
ଆଚ୍ଛା, ଏଇ ଯେମିତି କହିଲେ କି ଗଣ୍ଡଗୋଳ ଏମିତି ଚାଲିବ, ତାରି ଭିତରେ ଭଲ ସିନେମା ଆସିବ, ଦର୍ଶକ ଭଲ ପାଇବା ଦେବେ। କିନ୍ତୁ ଏଇ ଯେଉଁ କଳି ଚାଲିଛି ବା ଯେଉଁ ଗଣ୍ଡଗୋଳ ଚାଲିଛି, କହିପାରିବା କି ଧୀରେ ଧୀରେ ଯେଉଁ ଧାରାକୁ ଆମେ ଫେରୁଥିଲେ ଟିକେ ତା ପଛକୁ ରହିଗଲେ ବା ଯେଉଁ ଚାରି ଚାରିଟି ବର୍ତ୍ତମାନ release ହେଉଥିଲା।
ନାଇଁ, ଏଇଟା ତ ଗୋଟେ ଖରାପ କଥା ଯେ ଆମ ପରିବାରରେ ଗୋଟେ ଗଣ୍ଡଗୋଳ ହେବ, ଆମେ ବଢ଼ି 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 ଚାଲିବ। ଏଇ ଯେଉଁ କହିଲି ନା, ମୁଁ ତାକୁ କହିଲି, ସେ ତାକୁ କହିଲା, ସେ ତାକୁ କହିଲା, ଯେଉଁ ଶବ୍ଦ ଅଛି ନା ଆମର, ତୁଣ୍ଡ ବାଇଦ ସହସ୍ର କୋଷ। ତ ଇଏ ତାକୁ ସପୋର୍ଟ କଲା କହିଲା, ସେ ତାକୁ ସପୋର୍ଟ କଲା କହିଲା, ସେ ତାକୁ ସପୋର୍ଟ। କିନ୍ତୁ ଭଲ ଜିନିଷଟା କୁହ, ଖରାପ ଜିନିଷଟା କୁହ ନା। ତ ଆଟଲିଷ୍ଟ କେମିତି କମ୍ପ୍ରମାଇଜ୍ ହେବ, ଜିନିଷଟା କ'ଣ ଅସୁବିଧା ହେଇଯାଇଛି, କ'ଣଟା ସତ, କ'ଣଟା ମିଛ, ସେଇଟା କରିବାକୁ ଚେଷ୍ଟା ଦିଅ। ତାର ସିଏ କ'ଣ ଭୁଲ କରିଛି, ତାର ସିଏ କ'ଣ ଭୁଲ କରିଛି, ଏଇସବୁ ବାହାରିଲେ ବାହାରିଲେ ଆସ୍ତେ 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 ବଢ଼ି ବଢ଼ିଯିବ। ତ ଗଣ୍ଡଗୋଳଟା କ'ଣ ଥାଏ, ଆମେ ତାକୁ କେମିତି ବନ୍ଦ କରିବା। ତ ଆମେ ନାଇଁ ଯେ ସମସ୍ତେ ମିଶି ଗଣ୍ଡଗୋଳଟା ଆହୁରି ବଢ଼େଇବା, ଆଉ ତା ଭିତରେ ତା ଭିତରେ ବାଡ଼ିଆ ବାଡ଼ି ହେଇକି ଆହୁରି କ'ଣ ହେବ।
ନିହାତି। ମ୍ୟାଡ଼ାମ୍, ଆପଣ ଅନେକ ସମୟ ଧରି ସିନେମା ଜଗତ ସହିତ ବା ଧାରାବାହିକ ଜଗତ କଥା ଯଦି କହିବା, ଅଭିନୟ ସହିତ ଅନେକ ବର୍ଷ ଧରି ଯୋଡ଼ି ହୋଇ ଅଛନ୍ତି। ଅନେକ ସମୟରେ ଯେଉଁ ଅଭିନେତା ଅଭିନେତ୍ରୀ ଥାଆନ୍ତି, ସେମାନଙ୍କର ପ୍ରତିକ୍ରିୟା ଥାଏ ଗୋଟେ ସିନେମାକୁ ନେଇ। ଯେତେବେଳେ ସେମାନେ କିଛି ସ୍କ୍ରିପ୍ଟ ଦେଖନ୍ତି, ସେ ତାଙ୍କ ହିସାବରେ ଗୋଟେ ସ୍କ୍ରିପ୍ଟଟେ ଖୋଜନ୍ତି ବା ସେମାନେ ଚଏସ୍ କରନ୍ତି। ଏଠି ମ୍ୟାଡ଼ାମ୍, ପ୍ରକୃତରେ କାହାର ସେ ଦାୟିତ୍ୱଟି? ଗୋଟେ ଅଭିନେତ୍ରୀର ଦାୟିତ୍ୱ ସ୍କ୍ରିପ୍ଟ ଚଏସ୍ କରିବା ନା ଗୋଟେ ପ୍ରଡ୍ୟୁସର, କାହା ହିସାବରେ ସିନେମାଟି
ମୁଁ ଆଗ କଥା କହିବି, ତାପରେ ଏବେ କଥା କହିବି। ଆଗରୁ ଆମର କିଛି ନଥିଲା। ପ୍ରଡ୍ୟୁସର, ଡିରେକ୍ଟର, ଯିଏ ଡିରେକ୍ଟର ଥିଲେ ସିଏ ଡିସାଇଡ଼୍ କରୁଥିଲେ ଫିଲ୍ମ ଆଣ୍ଡ ସିଏ କାହାଣୀ କରୁଥିଲେ। କାହାଣୀ ଖାଲି ଆମକୁ ଜଣାଉଥିଲେ ସବୁ, କାହିଁକିନା ତାଙ୍କ ଚଏସ୍ରେ ସବୁ ହେଉଥିଲା। କେଉଁ ହିରୋଇନଟା କେଉଁ କ୍ୟାରେକ୍ଟର କରିପାରିବ, କେତେବେଳେ କେଉଁ ହିରୋ କେଉଁଟା, କିଏ ସୁଟ୍ କରିବ କାହାଣୀକୁ, ସେଇଭଳିଆ କରାଯାଉଥିଲା। ବଟ୍ ମଝି କିଛି ପିରିୟଡ଼ରେ ମନ ଇଚ୍ଛା କରୁଥିଲେ, ଯାହାକୁ ଡାକି, ଯେତେବେଳେ ଡାକି, ଯିଏ ଇଏ ଥିଲେ କରୁଥିଲେ। ବଟ୍ ଏବେ ମୁଁ ଶୁଣିଲି ଇଣ୍ଡଷ୍ଟ୍ରିରେ ଆଜିକାଲି ଯେଉଁମାନେ ଟିକେ ନାଁ କରିଯାଇଛନ୍ତି, ଯେଉଁମାନଙ୍କୁ ଟିକେ ନେଇକି ଡିରେକ୍ଟର କି ପ୍ରଡ୍ୟୁସର ଇଣ୍ଟରେଷ୍ଟ ହେଉଛନ୍ତି ସିନେମା କରିବାକୁ, ସେମାନେ ତାଙ୍କ ମନମାନି ଚଲାଉଛନ୍ତି, ତାଙ୍କ ମନୋପଲି ଚଲାଉଛନ୍ତି। ଯେ ଏଇ ଯେଉଁ କହିଲି ନା ଗ୍ରୁପିଜିମ୍, ସେମାନେ ବି ସେମିତି ଗୋଟେ ଗୋଟେ ଗ୍ରୁପ୍ କରିଦେଇଛନ୍ତି। ମୁଁ ଆକୁ ନେବି, ମୁଁ ଆକୁ ନେଇ କମ୍ଫର୍ଟେବଲ୍, ମୁଁ ଆକୁ ନେଇ କାମ କରିବି, ମୁଁ ଆକୁ ନେଇ କରିବି। ତ ତା ଭିତରେ ପ୍ରଡ୍ୟୁସରଟା, ଡାଇରେକ୍ଟରଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ତ ସେମାନେ ଚାହୁଁଛନ୍ତି ସେ ଆର୍ଟିଷ୍ଟକୁ ନେଇ କରିବାକୁ, କାହିଁକିନା ଇଣ୍ଡଷ୍ଟ୍ରିରେ ତ କିଛିଟା ଲୋକ ହିଁ ମୁହଁ ଅଛି ନା, ଯେଉଁମାନେ ଦର୍ଶକ ଦେଖିବେ। ତ ସେଇଭଳିଆ ଚାଲିଛି। କିନ୍ତୁ ମାନେ ନାହିଁ ଯେ କାହାଣୀ ହିରୋଇନ୍ ଚଏସ୍ କରିବ। କାହାଣୀ ପ୍ରଡ୍ୟୁସର ଡିରେକ୍ଟର କହିବେ, ସେ କାହାଣୀଟା ଶୁଣିକି ସିଏ କରିବ ସେ ଫିଲ୍ମଟା। ସିଏ ହଁ କରିବ ନା ନାହିଁ, ସେ ଯଦି ହଁ କଲା ସିନେମା କରିବ, ସେ ନ କଲେ ଆଉ କାହାକୁ ନିଆହେବ। ଏଇ ଜିନିଷ ଅଛି ଏଠି। ହିରୋ ହିରୋଇନ୍ କାହାଣୀ ବାଛନ୍ତିନି।
ଆଜ୍ଞା, ଯେତେବେଳେ ଆପଣ କାମ କରୁଥିଲେ ବା ଆପଣଙ୍କ ସମୟର ଯେଉଁ କଳାକାରମାନେ ଥିଲେ ଆଉ ବର୍ତ୍ତମାନର ଯେଉଁ ୟଙ୍ଗ ମାସ୍ କଥା କୁହନ୍ତୁ ବା ଯୁବପିଢ଼ିଙ୍କ କଥା କୁହନ୍ତୁ, ଯେଉଁ କଳାକାର ଆସୁଛନ୍ତି, କ'ଣ ଫରକ ଦେଖୁଛନ୍ତି ମ୍ୟାଡ଼ାମ୍? କାମ ପ୍ରତି ସେ ଡେଡିକେସନ୍ କଥା କୁହନ୍ତୁ ବା କାମ ପ୍ରତି ସେଇ ସମର୍ପଣ କଥା କୁହନ୍ତୁ।
ଆଗରୁ ଯେତେବେଳେ ଆମେ କାମ କରୁଥିଲୁ, ସମସ୍ତେ ତ ପ୍ରାୟ ପଳେଇଲେଣି। ବିଜୟ ଭାଇ ହଉ, ମେହେର ଭାଇ ହଉ, ଅଜିତ ଭାଇ ହଉ, ଆଉ ଅଛନ୍ତି କିଛି ଗୁରୁଜନମାନେ ଆମର ବଡ଼, ସେମାନେ ଜାଣିଛନ୍ତି ଆଗରୁ ଇଣ୍ଡଷ୍ଟ୍ରି କ'ଣ ଥିଲା, କେତେ ସୁନ୍ଦର ଥିଲା। ଆମେ ବଡ଼ ଭାଇ ଭଳିଆ ତାଙ୍କୁ ରେସ୍ପେକ୍ଟ ଦେଉଥିଲୁ। ସିଏ ଆମକୁ ଗୋଟେ କଳାକାର ବୋଲି କେବେ ନା ଛୋଟ ଭାବୁଥିଲେ ନା କେବେ, ବଟ୍ ନିଜ ସମସ୍କନ୍ଦ ବୋଲି ଭାବୁଥିଲେ। ବହୁତ ସୁନ୍ଦର କି କାମ ହେଉଥିଲା। ଆମେ ସୁଟିଂ କରିବାକୁ ଯାଉଥିଲୁ, ଆମେ ଜାଣୁନଥିଲୁ ଯେ ଆମେ ଯାଉଛୁ ଗୋଟେ ଇଣ୍ଡଷ୍ଟ୍ରି କି। କେତେ ସୁନ୍ଦରଲି କୁଲଲି କାମ ହେଉଥିଲା। ଗୋଟେ ଡାଇରେକ୍ଟର ଯାହା ଯାହା ଡିପାର୍ଟମେଣ୍ଟ ଯିଏ ସବୁ ଆରାମସେ କାମ କରୁଥିଲେ, ଆମ ଘରକୁ ଆସୁଥିଲୁ। ମୁଁ ଯେତେ ବର୍ଷ କାମ କରିଥିଲି, ବଟ୍ କିଛି ବର୍ଷ ହଜିଗଲା ପରେ ପୁଣି ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଏବେ ଅବଶ୍ୟ ବହୁତ ମିଡ଼ିଆ ଆଣ୍ଡ ଇଏ ଯେଉଁ କହନ୍ତି ଡେଭଲପ୍ ବହୁତ ହେଇଗଲାଣି, ମାନେ କେତେ ଚ୍ୟାନେଲ୍ ହେଇଗଲାଣି, କେତେ। ମୁଁ ଯେତେବେଳେ ଦୂରଦର୍ଶନ ଖାଲି ଥିଲା, ତ ଏବେ ଆର୍ଟିଷ୍ଟ ବି ବହୁତ ବଢ଼ିଗଲେଣି। କିଛି କଳାକାର ତା ଦେହରେ ବହୁତ ଭଲ ଅଛନ୍ତି, କିନ୍ତୁ ବହୁତ କଳାକାର ଅଛନ୍ତି ଯେଉଁମାନେ ମନମାନି ଚାଲିଛି, କିଛି ନିଜର କହନ୍ତି ନା ସିନସିୟର ନାହିଁ, ଡେଡିକେଟ୍ ନାହିଁ। ମୁଁ ଆସିବି, ମୁଁ କାମ କରିବି, ମୋ କ୍ୟାରେକ୍ଟର କରିବି ନା, ବହୁତ କହିବି ହେଉନି ଜିନିଷଟା।
ନିହାତି ନିହାତି।
ତାଙ୍କ ପ୍ରୋବ୍ଲେମ୍, ତାଙ୍କ ହଚପଚି ଯୋଗୁଁ ଛୋଟ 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 ସବୁ ପ୍ରୋବ୍ଲେମ୍ସ ଆରମ୍ଭ ହେଉଛି। ଆଉ ଆଜିକାଲି ବହୁତ ଡିଫିକଲ୍ଟଲି ସୁଟିଂ ହେଉଛି, ହେଇକି ରିଲିଜ୍ ହେଉଛି, କିନ୍ତୁ ସେଇଭଳିଆ ଆଉ ନାହିଁ ଯେଉଁ ଗୋଟେ ଶାନ୍ତି ଥିଲା, ଗୋଟେ ରିଲାକ୍ସେସନ୍ ଥିଲା, ଗୋଟେ ଖୁସି ଥିଲା। ଆଜିକାଲି ସମସ୍ତେ ମନି ମାଇଣ୍ଡେଡ଼ କି କ'ଣ କହନ୍ତି ନା, ଆସିବୁ ପ୍ରଫେସନାଲ ବହୁତ, ଆସିବୁ କାମ କରିବୁ, ଗଲା ସରିଲା ପଳେଇବୁ, ହେଲା। ନହେଲେ ସେଠି ଯାହା ଏମିତି। ଆଉ ଆଜିକାଲି ସୋସାଇଟି ଅନୁସାରେ ବଦଳି ଯାଇଛି ସବୁ କିଛି ଆଉ।
ନିହାତି। ଅନେକ ସମୟରେ ମ୍ୟାଡ଼ାମ୍ ଗୋଟେ ଜିନିଷ ଦେଖିବାକୁ ମିଳେ, ଆମ ଇଣ୍ଡଷ୍ଟ୍ରିକୁ ନେଇ ଅନେକ ସମୟରେ ଭଲ କଥା ଶୁଣିବାକୁ ମିଳେ, ଖରାପ କଥା ବି ଶୁଣିବାକୁ ମିଳେ। ଅନେକ ସମୟରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସେ, ଆପଣ ମଧ୍ୟ ଶୁଣିଥିବେ। ଅନେକ ସମୟରେ ଅନେକ ପ୍ରଡ୍ୟୁସର କଥା କୁହନ୍ତୁ, ଡିରେକ୍ଟରଙ୍କ କଥା କୁହନ୍ତୁ, ପ୍ରାୟ ସମୟରେ ଅଭିଯୋଗ ଅନେକ ଅଭିନେତ୍ରୀ ଉଠାନ୍ତି, ଅନେକ ସମୟରେ ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସେ। ଏସବୁକୁ ଏଡ଼େଇକି ଆଗକୁ ଲାଗୁଛି କିଛି ଶୁଭଙ୍କର ସ୍ଥିତି ଆସିବ ବା ଏସବୁକୁ ଏଡ଼େଇକି ଆମେ ଗୋଟେ ଭଲ ସ୍ଥିତି ଦେଇ ଗତି କରିବା ଆଗକୁ?
ଏଇ ଯେଉଁ କହୁଛ ନା, ଯେଉଁ ପିଲାମାନେ ହିରୋଇନ୍ ମାନେ କ'ଣ କହୁଛନ୍ତି, ମୁଁ ତ ଏଇ ଜିନିଷ ଖାଲି ଶୁଣିଛି, ଯେଉଁ କହନ୍ତିନି ହଉଥିବ ନିଶ୍ଚିତ, ନ ହଉଥିଲେ କହନ୍ତି ନା ଟିକେ ନହେଲେ କେବେ, ବଟ୍ ତା ଭିତରେ ବି ଭଲ ଜିନିଷ ଅଛି। ଆଜି ମୁଁ ଦେଖିଲି ତ ସେଇ ଯେଉଁ ଭଲ ମଣିଷ କିଛି ଅଛନ୍ତି, କିଛି ମଣିଷ ଭଲ ନାହାନ୍ତି, ତ କିଏ କହୁଛନ୍ତି। କିନ୍ତୁ ଯେଉଁମାନେ ମୁଁ ଆଜି ଇନଷ୍ଟାରେ ଦେଖିଲି, ଆମର ଯେଉଁ ହିରୋଇନ୍ ମାନେ, ଭଲ ଭଲ ହିରୋଇନ୍ ମାନେ, ଅନୁ ହଉ, ଉଷା ହଉ, ଏଲି ହଉ, ଦିବ୍ୟା ହଉ, ଏମାନେ ଗୋଟେ ଗ୍ରୁପ୍ ଅଛନ୍ତି। ତ ସେମାନେ ତ ମିଶିକି ଅଛନ୍ତି ନା, ସେମାନେ 6-7 ଜଣ ତାଙ୍କର ପୁରା ଗ୍ରୁପ୍ ହିରୋଇନ୍ ମାନେ। ଏଠି ଯେମିତି ଅଲଗା ହେଇକି ହିରୋ ମାନେ ଭିଲେନ୍ ମାନେ ତାଙ୍କର ବାଡ଼ିଆ ବାଡ଼ି ଗଣ୍ଡଗୋଳ ଚଲେଇଛନ୍ତି, ତା ଭିତରେ ଦେଖିଲି ତାହେଲେ ହିରୋଇନ୍ ମାନେ କେମିତି ଏକାଠି ଅଛନ୍ତି, ପୁରା ସୁନ୍ଦର କି ଏକାଠି ଯାଉଛନ୍ତି ବୁଲିବାକୁ, ଏକାଠି ଖାଇବାକୁ ଯାଉଛନ୍ତି, ଏକାଠି ଗେଟ୍ ଟୁଗେଦର। ତ ତାଙ୍କ ଭିତରେ ବି ତ କଣ୍ଟ୍ରୋଭର୍ସି ରହିବା କଥା। ଆଜି ଇନଷ୍ଟା ଦେଖିଲି ସେମାନେ ଏତେ ସୁନ୍ଦର କି ଫଟୋ ଉଠେଇଛନ୍ତି, ଭାରି ଖୁସି ଲାଗିଲା।
ସବୁବେଳେ ଝିଅମାନଙ୍କ ମଧ୍ୟରେ ଅଧିକ ଝଗଡ଼ା ହୁଏ, କିନ୍ତୁ ଝିଅମାନେ ଏଠି ପୁରା ରହୁଛନ୍ତି, କିନ୍ତୁ ପୁଅମାନେ ଏଠି ଝଗଡ଼ା
ସେଇ ଜିନିଷ ମୁଁ ଯେତେବେଳେ ଏପଟଟା ଦେଖିଲି ଏଇ ନ୍ୟୁଜ୍ଟା, ସେତେବେଳେ ହଠାତ୍ ଇନଷ୍ଟା ଚଲେଇଲା ବେଳକୁ ଦେଖିଲି ସମସ୍ତଙ୍କ ଫଟୋ ଇନଷ୍ଟାରେ, ଭାରି ଖୁସି ଲାଗିଲା ଦେଖି। ଯାହା ହଉ ଏମାନେ ଅନୁ ଉଷା ବଡ଼ ହେଲେ ବି ତା ତଳେ ଏମାନେ ଯେଉଁ ଅଛନ୍ତି, ତ ସେ ଗୋଟେ କମ୍ବାଇନ୍ କରି ରଖିଛନ୍ତି ତ ଭୂମି, ଦିବ୍ୟା ସମସ୍ତେ ଗୋଟେ, ଭାରି ଖୁସି ଲାଗିଲା ମୋତେ। କାହିଁକିନା ସେଇ ଜିନିଷ ଆଗରୁ ହେଉଥିଲା ଯେ ସବୁ ହିରୋଇନ୍ ମାନେ ଏକାଠି ରହୁଥିଲେ, ସବୁ ହିରୋ ମାନେ ଏକାଠି ରହୁଥିଲେ, କାହା ଭିତରେ ଯିଏ ଯାହା କାମ କରୁଥିଲେ, କିନ୍ତୁ ସେମାନେ ଏକାଠି ମିଶିକି ରହୁଥିଲେ, ଏକାଠି କରୁଥିଲେ କାମ।
ପୂର୍ବରୁ ମ୍ୟାଡ଼ାମ୍ ଯେଉଁ ଏକତା ଥିଲା ବା ଯେମିତି କହୁଛନ୍ତି କି ଆଗରୁ ଆପଣମାନେ ଯେମିତି ଏକାଠି କାମ କରନ୍ତି, ଏକାଠି ଟାଇମ୍ ସ୍ପେଣ୍ଡ କରନ୍ତି, ଗୋଟେ ପରିବାର ଭଳି ଚଳନ୍ତି, ବର୍ତ୍ତମାନ ଯେଉଁଟା ଦୁଇ ଫାଳ ହେବାକୁ ବସିଲାଣି ବା କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ଯେଉଁ ସ୍ଥିତି ଆସି ପହଞ୍ଚିଛି, ଆଗକୁ ତାର ସମାଧାନର ବାଟ ଫିଟିବ ବା ଆଗକୁ ଏସବୁ କ୍ଲିୟର ହେବ?
ହଁ, ସିଓର ଫିଟିବ। କାହିଁକିନା ମୁଁ ଯେତିକି ଶୁଣୁଥିଲି ସବୁ କନଫ୍ୟୁଜ୍ ଅଛି, ମାନେ କେଉଁଟା କ୍ଲିୟର ନାହିଁ। ଯେମିତି କହନ୍ତି ନା, ମଝିରେ ଗୋଟେ ଆମେ ବୁଣି ଦେଇଥିବେ ବୁଦାଟା, ସେଇଟା କିଏ ବୁଣିଛି ବୋଲି ଭୁଲ, ଆକୁ ପଚାରିଲେ ଭୁଲ, ତାକୁ ପଚାରିଲେ ଭୁଲ, ସେ ଭୁଲ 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 ହେଇ ସେଇଟା ବଢ଼ିଯାଇଛି। ଆକ୍ଚୁଆଲି ଡାଇରେକ୍ଟ କଥା ହେଇ କ୍ଲିୟର ହେଇନି ଯେ ଆକ୍ଚୁଆଲି କ'ଣଟା ହେଇଛି ବୋଲି। ସେଇଥିପାଇଁ ଯେଉଁ ଭୁଲ ଅଣ୍ଡରଷ୍ଟାଣ୍ଡିଂ ହେଇଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଭାବୁଛି କିଛି କିଛି ତା ଭିତରେ ଅଲଗା ଲୋକମାନେ ବାହାରିକି ଆସି ଆଉ ଟିକେ ବଢ଼ିଗଲା ଯେଉଁ ଗଣ୍ଡଗୋଳଟା, କିନ୍ତୁ ଠିକ୍ ହେଇଯିବ। ଏଇଟା କେବେ କିଛି ଭୁଲ ନଥିବ।
ମୋତେ ଲାଗୁଛି ସବୁ ଠିକ୍ ହେଇଯିବ।
ଆଚ୍ଛା, ଯେତେବେଳେ ଆପଣଙ୍କ ସାମ୍ନାକୁ ମ୍ୟାଡ଼ାମ୍ ଏମିତି କିଛି ଗଣ୍ଡଗୋଳ ଆସେ ବା ଏଭଳି କିଛି ସମସ୍ୟା ଆସେ, ପ୍ରତିଭା ମ୍ୟାଡ଼ାମ୍ ତାକୁ କେମିତି ଆଡ଼ାନ୍ତି ବା କେମିତି ଦେଖନ୍ତି ବା ସେ ସମସ୍ୟାର କେମିତି ସମାଧାନ କରନ୍ତି? ଯେତେବେଳେ କେହି ଆପଣଙ୍କ ଇଣ୍ଡଷ୍ଟ୍ରିର ବା ଆପଣଙ୍କ ପରିବାର ଲୋକ ଫୋନ୍ କରନ୍ତି ଆଉ ଆପଣଙ୍କୁ ତାଙ୍କ ଦୁଃଖଟା ଜଣାନ୍ତି ବା କିଛି ସମସ୍ୟା ଆପଣଙ୍କୁ କୁହନ୍ତି?
ସେଇଟା ଡିପେଣ୍ଡ ହେଉଛି ଦୁଃଖ ଉପରେ, କେତେବେଳେ କ'ଣ ହେଇଛି କ'ଣ ନାହିଁ। ଏଇ ଯେମିତି କାଷ୍ଟିଂ କାଉଚ୍ ମଝିରେ ପ୍ରୋବ୍ଲେମ୍ ବାହାରିଲା, ମୁଁ କହିଲି ଆରେ, କାଷ୍ଟିଂ କାଉଚ୍ କ'ଣ? ସେ ଶବ୍ଦଟା କେଉଁଠୁ ଆସିଲା? ସେ ଶବ୍ଦଟା ଯିଏ କହିଛି ସେ ହିଁ କରିଥିବ ନା, ମୁଁ ତ ତାର ମାନେ ବି ଜାଣିନି। ଆଉ ଆଗରୁ ତ ଝିଅମାନେ ଥିଲେ, ଆମେ ବି ଥିଲୁ।
ଆପଣମାନେ ବି ଇଣ୍ଡଷ୍ଟ୍ରିରେ ଥିଲେ।
ତ ଆମେ ସେଇଟା ଜାଣିନୁ। ଆମେ ଯଦି କ'ଣ ଜାଣିଥାନ୍ତୁ, ସେମିତି କିଛି ହେଇଥାନ୍ତା, ତାହେଲେ ଆମେ ସେଇଟାକୁ କହିଥାନ୍ତୁ ଯେ ଏଇଟା କ'ଣ ବୋଲି। ତ ସେଇ ଶବ୍ଦଟାକୁ କାଷ୍ଟିଂ କାଉଚ୍ କରିଦେଇଛନ୍ତି ତ। ବଟ୍ ସେଇ ଝିଅଟା ଯଦି ନିଭେଇଥିବ, ତାହେଲେ ତାରି ପାଇଁ ହେଇଥିବ ନା। ତ ସେଇ ଶବ୍ଦଟା ତୁ ଯଦି ଯାଇଥିବୁ କି କ'ଣ କରିଥିବୁ, ତୋ ପାଇଁ ତୋ ନିଜର ଇମେଜ୍ ଦେଇ ତୁ ନିଜେ ରଖିପାରିନଥିବୁ କି ନିଜକୁ ନିଜେ ମେଣ୍ଟେନ୍ କରିନଥିବୁ। କହନ୍ତିନି, ଅଧିକ ଅଧିକ ଘଷି ହେଲେ ସେଇ ଜିନିଷଟା ରିଫ୍ଲେକ୍ସନ୍ ହୁଏ। ଆଉ ତୁ ଯଦି କାହା ପାଖକୁ ଯାଇନଥିବୁ, କାହା ପାଖକୁ କିଛି କରିନଥିବୁ, ତାହେଲେ କ'ଣ ଜଣେଇ ଆସିକି ତୋତେ ତୋ ପାଖକୁ ଆସିକି କରିଦେଲା ନା କ'ଣ? ମଣିଷର ଲୋଭ ଯଦି ଠିକ, ମଣିଷ ଯଦି ଯାଇଥିବ ତା ପାଖକୁ, ଯଦି କିଛି ନ ହେଇପାରିଥିବ କି କ'ଣ ଗୋଟେ ଅସୁବିଧା ହେଇଥିବ, ତାପରେ ତୁ ତ ଦେଖେଇଲୁ ନା। କାଷ୍ଟିଂ କାଉଚର ଯିଏ କରିଛି ସେ ହିଁ ଜାଣିଥିବ ସେଟା କାଷ୍ଟିଂ କାଉଚ୍ ମାନେ କ'ଣ। ମୁଁ ସେମିତି ବୁଝେଇ ଦିଏ ଆଣ୍ଡ କହେ, କାହିଁ ଗଣ୍ଡଗୋଳ କରୁଛ, କ'ଣ ଦରକାର? ଗୋଟେ ପରିବାର ଗୋଟେ ପରିବାର, ସମସ୍ତେ ହସ ଖୁସି ମିଶେ। ଆଉ ଯଦି ଏନି କିଛି ପ୍ରୋବ୍ଲେମ୍, ତୋର ଯଦି କିଛି ପ୍ରୋବ୍ଲେମ୍ ନ ହେଉଛି ନା, ଭଗବାନ ତୋତେ ଦୁଇଟା କାନ ଦେଇଛନ୍ତି, ଗୋଟେ କାନରେ ଶୁଣିବୁ, ଗୋଟେ କାନରେ ବାହାର କରିଦେବୁ। ସବୁ ଜିନିଷ ଆଭଏଡ଼ କରିଦେ ନା। ଯେଉଁଟା ହେଇଯାଇଛି ହେଇଯାଇଛି, ତାକୁ ଯଦି ଭାବିବୁ ତାହେଲେ ଆହୁରି ଖରାପ ହେବ। ଯଦି ଛାଡ଼ିଦେଲୁ ନା, ପୁଣି ନର୍ମାଲ୍ ହେଇଯିବ ସବୁ ଜିନିଷ। ସେଥିପାଇଁ ଏବେ ବି ମୁଁ କହୁଛି, ଯେଉଁ ଗଣ୍ଡଗୋଳ ହେଇଛି, ଯଦି ବି ହେଇଯାଇଛି ନା, ତ ଛାଡ଼ିଦିଅ ନା ତାକୁ। ଭୁଲ ତ ଜୀବନରେ ଯେମିତି ହେଲେ କିଛି ନା କିଛି ହୁଏ ନା। ତ ଆଗକୁ ଯଦି ଆମେ ଛାଡ଼ିଦେବା ନା, ଆଗକୁ ପୁଣି ଭଲ ହେଇଯିବ, ଆମେ ସମସ୍ତେ ଭଲରେ ରହିବା।
ନିହାତି। ଯେମିତି ମ୍ୟାଡ଼ାମ୍ କହିଲେ କି ବର୍ତ୍ତମାନ କାଷ୍ଟିଂ କାଉଚ୍, ବର୍ତ୍ତମାନ ଯେମିତି କିଛି ସମୟ ପୂର୍ବରୁ ମୁଁ ଏ ଆଲୋଚନା କରୁଥିଲି, ଅନେକ ସମୟରେ ଏଇ ଅଭିଯୋଗଟି ଆସେ। ଗୋଟେ ଛୋଟ ପ୍ରଶ୍ନ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ହୁଏତ ଦର୍ଶକମାନଙ୍କ ପାଇଁ ପ୍ରଶ୍ନଟି ବହୁତ ବଡ଼ ହେଇଥିବ। ଅନେକ ସମୟରେ ଆମେ ଦେଖିଛୁ ଅନେକ ଜିଲ୍ଲାରୁ ବା ଅନେକ ଝିଅମାନେ ଆସନ୍ତି ଏଇ ଇଣ୍ଡଷ୍ଟ୍ରିକୁ କ୍ୟାରିୟର କରିବା ପାଇଁ, କିନ୍ତୁ ଫ୍ୟାମିଲିରେ କେଉଁଠି ନା କେଉଁଠି ସପୋର୍ଟ ମିଳେନି। କାହିଁକିନା ବୋଧହୁଏ ଯେତିକି ପର୍ସନାଲି ମୁଁ ଫିଲ୍ କରେ, ବୋଧହୁଏ ବାପା ମାଆମାନଙ୍କୁ ଏଇ ଜିନିଷଟି ଅଧିକ ଟିକେ ଖଟକା ଲାଗେ, ସେଥିପାଇଁ ସେ ପିଲାମାନଙ୍କୁ ଛାଡ଼ନ୍ତିନି ଇଣ୍ଡଷ୍ଟ୍ରିକୁ। ଅନେକ ସମୟରେ ବିରୋଧ ମଧ୍ୟ କରନ୍ତି, କିନ୍ତୁ ପିଲାମାନଙ୍କର ଇଚ୍ଛା ଥାଏ ଇଣ୍ଡଷ୍ଟ୍ରିକୁ ଯିବେ, କ୍ୟାରିୟର କରିବେ। ଆପଣ ଯେହେତୁ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ରହିଛନ୍ତି, ଯେମିତି ବର୍ତ୍ତମାନ କହିଲେ କି ଆପଣଙ୍କ ସମୟରେ କାଷ୍ଟିଂ କାଉଚ୍ ୱାର୍ଡ଼ କ'ଣ ଆପଣ ଜାଣିନଥିଲେ, ବୋଧହୁଏ ଏବେ ଏବେ ସେ ୱାର୍ଡ଼ ସହିତ ପରିଚିତ ଆପଣମାନେ ହେଉଛନ୍ତି। ପ୍ରକୃତରେ ଇଣ୍ଡଷ୍ଟ୍ରିଟି କେମିତି ଚାଲିଛି ମ୍ୟାଡ଼ାମ୍ ବର୍ତ୍ତମାନ?
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଏଇ ଯେଉଁ କାଷ୍ଟିଂ କାଉଚ୍ ଯେଉଁ ଝିଅମାନେ ପଢ଼ିଛନ୍ତି, ସେମାନେ ବୋଧେ ଇତିହାସ ଇଏ ପଢ଼ିନାହାନ୍ତି। କାହିଁକି ନା ସେଇ ଯେଉଁ ଜିନିଷ, ଗୋଟେ ମଣିଷ ପାଖକୁ ତୁମେ ଯିବ, ଗୋଟେ ପୁଅଟେ ଯଦି ଗୋଟେ ଝିଅ ପାଖକୁ ଯିବ, କ'ଣ ତ ଗୋଟେ ହେବ ନା, ଥାଏ ନା ରିଆକ୍ସନ୍। କାହିଁକିନା ଆଗରୁ ଯେତେବେଳେ ରାଜା ମହାରାଜା ଥିଲେ କି ଆମର ଯେତେବେଳେ ଇଂରେଜମାନେ ଆସିକି ଶାସନ କରୁଥିଲେ, ସବୁ ଜିନିଷରେ ଏଇ ଜିନିଷ ଥିଲା। ଗୋଟେ ନାରୀ ପୁରୁଷ ଭିତରେ ସମ୍ପର୍କ, ସେଇଟା ତୁମେ ଯଦି ନାରୀଟେ ପୁରୁଷ ପାଖକୁ ଯିବ କି ପୁରୁଷ ନାରୀ ପାଖକୁ ଆସିବ, କିଛି ନା କିଛି ଗୋଟେ ସମ୍ପର୍କ ଘଟେ। ଏଇଟା ଭଗବାନ ଇଏ କରିଛନ୍ତି। ବଟ୍ ତାକୁ ତୁମେ କେମିତି ବାଲାନ୍ସ କରିବ, କେବେ କ'ଣ କରିବ, ସେଇଟା ସେଥିପାଇଁ ତୁମକୁ ମଣିଷ ବୋଲି ଜନ୍ମ ଦେଇଛନ୍ତି। ତ ତମର ଆଜିକାଲି କ'ଣ ବେଶୀ ହାଇଲାଇଟ୍ ହେଇଗଲାଣି ମିଡ଼ିଆ ଆଣ୍ଡ ଇଏ, ଝିଅମାନେ ଟିକେ ବହୁତ ସ୍ମାର୍ଟ ହେଇଗଲେଣି, ପୁଅମାନେ ବହୁତ ସ୍ମାର୍ଟ ହେଇଗଲେଣି, ତ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, ନିଜ କଥା କହିପାରୁଛନ୍ତି, କରିପାରୁଛନ୍ତି। ତ ତୁମେ ସେଇଟା କରିପାରୁଛ, କହିପାରୁଛ, ସେଥିପାଇଁ ତୁମେ ସେଇଟା କରିଛ ବୋଲି ତୁମେ ସେଇଟା କହୁଛ। ଏଇ ଯେଉଁ କାଷ୍ଟିଂ କାଉଚ୍, ତୁମେ ଗୋଟେ ପୁରୁଷ ପାଖକୁ ଯାଇଥିଲ ତୁମର କିଛି ମାଗିବା ପାଇଁ, ତୁମର କିଛି କରିବା ପାଇଁ, ସେ ପୁରୁଷର ସେତିକି କ୍ୟାପେବୁଲ୍ ଅଛି କି ତାର ଭଗବାନ ସେଇ ଯେଉଁ ଦୋଷ ଦେଇଛି କି ତାର ସେଇ ଯେଉଁ ଜିନିଷଟା ଅଛି, ସେଇଟା ସେ ଉପରକୁ ଦେଖେଇଛି। ତ ତୁମର ଯଦି ନଥିବାର ଥିଲା, ତୁମେ ଛାଡ଼ିକି ପଳେଇ ଆସିବ। ଗୋଟେ ମଣିଷ ତ ମାଡ଼ି ବସି କେବେ କାହାକୁ କିଛି କରିପାରିବନି ନା। ନାହିଁ, ଗୋଟେ ନାରୀ ଦେହରେ ବି ଏତିକି ସକ୍ଷମ ଅଛି, ଗୋଟେ ପୁରୁଷ ଦେହରେ ବି ଏତିକି ସକ୍ଷମ ଅଛି। କେହି ଜବରଦସ୍ତି କେବେ କିଛି କରିହୁଏନି। ତମେ ଯାଇଥିବ, ନଇଥିବ, ସିଏ ଆସିଥିବ, ପଛେଇଥିବ। ତ ଦୁଇଟାକ କାହାଣୀ ଅଛି, ବାଲାନ୍ସ ଅଛି, ଜାଣିଲେ ତ? ସେଥିପାଇଁ କି ଆମେ ଝିଅମାନେ ବି ନିଜକୁ ଷ୍ଟ୍ରଙ୍ଗ କରିପାରିବା, ପୁଅମାନେ ନିଜକୁ ଷ୍ଟ୍ରଙ୍ଗ କରିପାରିବା। ତ ଭୁଲ ରାସ୍ତାକୁ ଯିବ, ଭୁଲ ବାଟକୁ ଯିବ, ସେଠୁ ଯଦି ତମେ ନ ପାଇଲ, ତମେ କହିବ ତମେ ତାକୁ ଦୋଷ ଦେଲ, ସିଏ ଦେଲା ତମକୁ ଦୋଷ, ଏଇଟା ହେଉଛି ଗଣ୍ଡଗୋଳ। ତ ସେଥିପାଇଁ କିଛି କାଷ୍ଟିଂ କାଉଚ୍ ନାହିଁ, କିଛି ନାହିଁ। ମଣିଷ ମାତ୍ରକେ ହିଁ ଭୁଲ କରିଛି, ସେଥିପାଇଁ ସେ ଭୁଲଟା ସୁଧାରିବା ହେଉଛି ଆମର ଦାୟିତ୍ୱ।
ନିହାତି ଖୁବ୍ ସୁନ୍ଦର ମେସେଜଟିଏ ଦେଲେ। ନିହାତି ଭାବରେ ଏଇଟା ତ ଜାଣିଲେ ମ୍ୟାଡ଼ାମ୍ ଇଣ୍ଡଷ୍ଟ୍ରି କଥା, ତା ସହିତ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଚାଲିଥିବା ଅସୁବିଧା କଥା, ତାର ମଧ୍ୟ ସମାଧାନ ଅଛି। ସମୟ ଆସିଲେ ଏସବୁ ମଧ୍ୟ ସମାଧାନ ବାହାରି ଯିବ। ଆଶା କରିବା ଯେତେ ଜଲ୍ଦି ଏ ଝଗଡ଼ା ଛିଡ଼ିବ, ତା ସହିତ ଆଗକୁ ପୁଣି ସାରା ଢେର ସାରା ସିନେମା।
ନାଇଁ, ମୋତେ ଯେଉଁ ପଚାରିଲେ ମୁଁ ସବୁ କଥା କହିଲି। ମୋତେ ମୋର ଯେଉଁ ପରିବାରର ଅଛି ସବୁ ଶୁଣିଲେ, ସେଠୁ ଅପା ଏମିତି ଏମିତି କହିବେ ଯେ ଏମିତି କହିଦେଲେ, ସେମିତି ଜାଣିଛନ୍ତି, ସେମିତି ଜାଣିଦେଲେ। ଓକେ, ମୁଁ ମଣିଷ ହିସାବରେ ମୁଁ ଯେତିକି ଜାଣିଲି, ମୋର ଯେତିକି ମନ, ମୋର ଯେତିକି ବୁଦ୍ଧି, ମୁଁ ସେତିକି କହିଲି।
ତ ମୁଁ ତା ଦେହରୁ ଭଲ କହିଛି କେଉଁଟା, ଖରାପ କହିଛି କେଉଁଟା, ସେଇଟା ମୁଁ ତ ଭଲ ଭାବିକି କହିଛି। ଯଦି ମୋ ଭାଇମାନେ କି ମୋର ଦର୍ଶକମାନେ ଯିଏ ମୋତେ ଖରାପ ଭାବିବେ କି କ'ଣ କରିବେ, ସେଥିପାଇଁ କି ମୁଁ ତ କିଛି କରିପାରିନି ନା, କାରଣ ଭଗବାନ ମୋତେ ମୋ ଭଳିଆ ମଣିଷ ଗଢ଼ିଛି, ମୋତେ ଯାହା ବୁଦ୍ଧି ଦେଇଛି, ସେ ମୋତେ ଯାହା ପଚାରିଲେ ମୋ ବୁଦ୍ଧି ଅନୁସାରେ ଯାହା କହିବା କଥା ମୁଁ କହିଲି। ମୁଁ କାହାକୁ କାହା ପଟକୁ ଯିବାର ନାହିଁ କି କାହା ପଟରୁ ବାହାରିବାର ନାହିଁ। ମୋର ସମସ୍ତେ ପରିବାର, ମୋର ସମସ୍ତେ ଭାଇ ଭଉଣୀ, ତ ସମସ୍ତେ କେମିତି ଭଲରେ ରୁହନ୍ତୁ, ସେଇଟା ହେଉଛି ମୋର।
ନିହାତି ଖୁବ୍ ସୁନ୍ଦର। ଯେମିତିକି ଆମେ ପ୍ରଥମରୁ ଆଲୋଚନା କରୁଥିଲେ ବା କଥା ହେଉଥିଲେ, ବର୍ତ୍ତମାନ ଟିକେ ପ୍ରତିଭା ମ୍ୟାଡ଼ାମକୁ ଆଉ ଟିକେ ପାଖରୁ ଜାଣିବା। ଇଣ୍ଡଷ୍ଟ୍ରି ଜାଣିଛି, ସମସ୍ତେ ଜାଣିଛନ୍ତି, ଅତି ପରିଚିତ ଚେହେରାଟିଏ। ନୃତ୍ୟ କଥା ଯେତେବେଳେ ଆସେ, ପ୍ରତିଭା ମ୍ୟାଡ଼ାମ କେଉଁଠି ନା କେଉଁଠି ଟିକେ ଇମୋସନାଲ୍ ହେଇଯାଆନ୍ତି ଓଡ଼ିଶୀ କଥା ଯେତେବେଳେ ଉଠେ। ନୃତ୍ୟଶିଳ୍ପୀ, ତା ସହିତ ଜଣେ ନୃତ୍ୟ ଗୁରୁ ମଧ୍ୟ, ପିଲାମାନଙ୍କୁ ଓଡ଼ିଶୀ ଶିଖାଇବାର ଅନେକ ସମୟ ଦିଅନ୍ତି, ଅନେକ ସମୟ ବିତାନ୍ତି। କ'ଣ କହିବେ ତା?
ଆକ୍ଚୁଆଲି ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ଆସିଲି, ମୁଁ ଓଡ଼ିଶୀ ଡାନ୍ସର ଥିଲି। ଆଗ ଡାନ୍ସର ଥିଲି, ତାପରେ ଆକ୍ଟ୍ରେସ୍ ହେଲି। ତ ସେଥିପାଇଁ କି ନାଚଟା ମୁଁ ବଞ୍ଚେଇକି ରଖିଛି, କାହିଁକିନା ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା। ସେଇଥିପାଇଁ କି ଗୋଟେ କଳାକାର ନା କେବେ କେଉଁ ଜିନିଷ, ନାଚ ଭଗବାନ ମୋତେ ଦୁଇଟା ଜିନିଷ ଦେଇଛି, ନାଚ ବି ଦେଇଛି ଆଣ୍ଡ ସିନେମା ବି ଦେଇଛି। ତ ମୁଁ ଦୁଇଟାକୁ ବାଣ୍ଟି ବୁଣ୍ଟି କରିଛି, ନା ନାଚ ଛାଡ଼ିପାରିବି ନା ଆକ୍ଟିଂ ଛାଡ଼ିପାରିବି। ତ ଭଗବାନ ସେଥିପାଇଁ କିଛି ବର୍ଷ ମୋତେ ଆକ୍ସିଡେଣ୍ଟ କରି ଉଡ଼େଇ ନେଲେ 20 ବର୍ଷ ଇଣ୍ଡଷ୍ଟ୍ରିରୁ। ଆଜି ହିରୋଇନ୍ 5 ବର୍ଷ କାମ କଲି, ତାପରେ 20 ବର୍ଷ ପଳେଇଲି, ତାପରେ 20 ବର୍ଷ ପରେ ଫେରିଲି ଆଜି ମା ହେଇକି ପୁଣି। କିନ୍ତୁ ନା ଆକ୍ଟିଂ ଛାଡ଼ିପାରିବି ନା ନାଚ ଛାଡ଼ିପାରିବି। ସେଇଥିପାଇଁ କି ଭଗବାନ ମୋତେ ବାଣ୍ଟି ଦେଇଛନ୍ତି। ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ। ଭଗବାନ ଯେତେବେଳେ ଯାହା କରିବା କଥା କରେଇଛନ୍ତି। ତ ନାଚ ରଖିଥିଲି, ଆକ୍ଟିଂ କଲି, ତାପରେ ଯେଉଁ 20 ବର୍ଷ ରହିଗଲି ପୁରା ନାଚ ଫିଲ୍ଡରେ, ପୁରା ନାଚ ନିଜେ ପରଫର୍ମ କଲି, ନିଜେ ଇନଷ୍ଟିଚ୍ୟୁଟ୍ କଲି, ମୋ ପିଲାମାନେ ସବୁ ନାଚିଲେ। ତ ତା ଦେହରେ ମୁଁ ଫେଷ୍ଟିଭାଲ୍ ବି କଲି। ତାପରେ ପୁଣି ଯେତେବେଳେ ମା ହେଇକି ଆସିଲି, ସବୁ ଯାକ ବାଲାନ୍ସ କଲି, ସିନେମା ବି କଲି, ସିରିଏଲ୍ ବି କଲି, ନାଚ ବି କଲି। ତ ଖୁସି ଲାଗେ। ମଣିଷ ଭଗବାନ ଯେଉଁ ଟ୍ୟାଲେଣ୍ଟ ଦେଇଛି, ତ ସମୟ ହେଉଛି ସମସ୍ତଙ୍କ ପାଖରେ ବହୁତ ଅଛି, ତାକୁ ଖାଲି ବାଣ୍ଟିକି ଦେବାଟା ହେଉଛି ଆମ ହାତ କଥା। ତ ସେଥିପାଇଁ ମୁଁ ବାଣ୍ଟିକି ସବୁ କିଛିରେ ଦେଉଛି। ନା ସିନେମା କି ସିରିଏଲ୍ ଇଣ୍ଡଷ୍ଟ୍ରି ବହୁତ ମାତିବାକୁ ଡେଇଁବାକୁ ଇଚ୍ଛା ନୁହଁ କି ବହୁତ ନାଚରେ ବି ଡେଇଁବାକୁ ଇଚ୍ଛା। ମୋର ଯେତିକି ସକ୍ଷମ ସେତିକି ନାଚ କରୁଛି, ସେତିକି ପିଲାଙ୍କୁ ଶିଖାଉଛି, ଯେତିକି ମୋର ସକ୍ଷମ ସେତିକି ଆକ୍ଟିଂ କରୁଛି। ତ ଖାଲି ମନ ଦୁଃଖ ଲାଗୁଛି ଯେ ବହୁତ ସମୟ ଦେଇପାରୁନି ବୋଲି, କିନ୍ତୁ ଠିକ୍ ଅଛି, କାହିଁକିନା ବହୁତ ସମୟ ଦେଇଥିଲେ ଆଇଦର ଏମିତି ସେଇ ଗୋଟିଏ ଫିଲ୍ଡରେ ମାତିକି ଏମିତି ଗଣ୍ଡଗୋଳ କରିଥାନ୍ତି କି ତାଙ୍କ ସାଙ୍ଗେ ମିଶିଥାନ୍ତି। ତ ସେଥିପାଇଁ ଯେତେବେଳେ ଯେଉଁଠି ବାଣ୍ଟି ଦେଉଛି ମୋର ସମୟକୁ, ଚାହୁଁନି ଗଣ୍ଡଗୋଳ ଭିତରେ ପଶିବାକୁ କି ଗଣ୍ଡଗୋଳ କରିକି ଆମର ଯେଉଁ ସବୁ ଇଏକୁ ନଷ୍ଟ କରିବାକୁ।
ଇଣ୍ଡଷ୍ଟ୍ରିରେ ମ୍ୟାଡ଼ାମ୍ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଖୁବ୍ ଜୋରସୋରରେ ଚେଷ୍ଟା କରୁଛନ୍ତି ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ବହୁତ ନାଁ କରୁ, ଯେଉଁଠି ଆମ ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି, ବାହାରେ ଲୋକ ଦେଖନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଆ ଆଗକୁ ଯାଉ, ଓଡ଼ିଶାର ସିନେମା ଆଗକୁ ଯାଉ। ପ୍ରକୃତରେ ମ୍ୟାଡ଼ାମ୍ ସମ୍ଭବ ଯେ ଓଡ଼ିଶା ସିନେମା ଆଗକୁ ଯିବା, ନେଟଫ୍ଲିକ୍ସ ଭଳି ଜାଗାରେ ରହିବା, ଏସବୁ ଜାଗାରେ ଆମ ଓଡ଼ିଆ ମାନେ ରହିବା ବା ଓଡ଼ିଆ ସିନେମା ରହିବା କେତେ ଦୂର ସମ୍ଭବ ମ୍ୟାଡ଼ାମ୍? ଯଦି ଚାହିଁବା ଆମେ ଏଇଟା ପସିବୁଲ୍ ହେବ?
ଆମେ ଚାହିଁବା ସବୁ କିଛି ହେବ, କାହିଁକିନା ମୁଁ ଏବେ ଦେଖୁଛି ବହୁତ କିଛି ହେଉଛି। ତ ଯଦି ହେଉଛି ତାହେଲେ ଆଗକୁ ଆହୁରି ହେବ, ବଢ଼ିବନି କାହିଁକି? ଖାଲି ଏତିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଠି ହେଇକି ରୁହନ୍ତୁ। ଗୋଟେ ପ୍ରଡ୍ୟୁସର ଯଦି ପଇସା ପାଇଗଲା ତ ଆମେ ବି ଖୁସି ହେବା ନା। ଗୋଟେ ଡାଇରେକ୍ଟର ଯଦି ନାଁ କରିଦେଲା ତାହେଲେ ଆମେ ବି ଖୁସି ହେବା। ଆଉ ଗୋଟେ ଷ୍ଟାର ଯଦି ନାଁ କଲା ତାହେଲେ ଆମେ ବି ଖୁସି
କିନ୍ତୁ ଏବେ ସେଇଟା ଦେଖିବାକୁ ମିଳୁନି କି ଯଦି ଗୋଟେ ପ୍ରଡ୍ୟୁସର ବା ଡିରେକ୍ଟରର ନାଁ ହେଉଛି, ବୋଧହୁଏ ଯିଏ ଅପୋଜିଟ୍ ପାର୍ଟି ଅଛି ବା ସେଇ ସମୟରେ ଯେଉଁ ସିନେମାର ଅଲଗା ପ୍ରଡ୍ୟୁସର ରହୁଛନ୍ତି, କୋଉଠି ନା କୋଉଠି ତାଙ୍କୁ ଟିକେ ଖଟକା ଲାଗୁଛି ବା ଟିକେ ଈର୍ଷା ଭାବ
ନାଇଁ ନାଇଁ, ଖଟକା ଲାଗିବ, ସେ ଭାବିବା କଥା ଯେ ମୋର କିଛି ପ୍ରୋବ୍ଲେମ ହେଲା ବୋଲି। ତ ଯିଏ ବି ଯଦି ନାଁ କରିଦଉଛି ନା, ସେଠି ତାକୁ ସାହାଯ୍ୟ କରୁନା। ତ କେମିତି ଗଲା, କ'ଣ କଲା, ସମସ୍ତଙ୍କର କୋଅପରେସନ୍, ସମସ୍ତେ ମିଶିକି ରହିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ, ଜଣେ ଯଦି ଆଗକୁ ଗଲା ନା, ଆମେ ଚେଷ୍ଟା କଲେ ଆମେ ବି ଆଗକୁ ଯାଇପାରିବା। ତ ଆଉ ଯଦି ଗୋଟିଏ ଜଣ ମଣିଷ ଯାଉଥିବ, ସିଏ ଯଦି ଆଗକୁ ପଳେଇଲା, ସେ ଯଦି କହିବ ପଛ ଲୋକଟା ଖାଲି ପଛରେ ରହୁ, ତାହେଲେ ସେ ପଛ ଲୋକଟା ଗୋଡ଼ ଟାଣିବ। ତମେ ତାକୁ ସାହାଯ୍ୟ ଯଦି ଟିକେ କରିଦେବ ନା, ତାହେଲେ ସିଏ ଚେଷ୍ଟା କରିବ ସିଏ ଆଗକୁ ଯିବାକୁ। ତାହେଲେ ସିଏ ଯଦି ଆଗକୁ ଗଲା, ତମେ ଯିଏ ଆଗକୁ ଯାଇଥିବ, ତମେ ପୁଣି ତା ଆଗକୁ ଯିବ। ତ ଆଗକୁ ଯେଉଁ ବାଟ ଚଢ଼ି ଚଢ଼ି ଯିବାକୁ ନା ଜଣେ ମଣିଷ ଦରକାର। ଗୋଟିଏ ମଣିଷ ଯଦି ଚଢ଼ି ଚଢ଼ି ଯାଉଥିବ ନା, କୋଉଠି ତ ଗଳି ପଡ଼ିବ ନା। ଯଦି କିନ୍ତୁ କମ୍ପିଟିସନ୍ ମାର୍କେଟରେ କ'ଣ, ମୁଁ ଗଲି ଗଲି, ତାଠୁ ଆଉ ଜଣେ ମୁଁ ଯଦି ଶିଖିଲି ସେ ଉପରକୁ ଗଲା, ତା ଜଣେ ଆଉ ଜଣେ ଉପରକୁ ଗଲା, ସେ ଏମିତି କମ୍ପିଟିସନ୍ ବଢ଼ି ବଢ଼ି ବହୁତ ଉପରକୁ ଯିବ। ଜଣେ ମଣିଷ ଉପରକୁ ଗଲେ ହବନି କେବେ। ତ ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ଦରକାର, ସମସ୍ତଙ୍କ କୋଅପରେସନ୍ ଦରକାର। ଆଉ ସମସ୍ତେ ଚେଷ୍ଟା କରନ୍ତୁ ସେ ଭାଇଟା କେମିତି ଉପରକୁ ଯିବ, ସେ ଭଉଣୀଟା କେମିତି ଉପରକୁ ଯିବ, ସମସ୍ତଙ୍କୁ ଉପରକୁ ଉଠେଇବାକୁ ଚେଷ୍ଟା କରନ୍ତୁ।
ଟାଣିକି ପଛକୁ କରନ୍ତୁନି, ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ତାହେଲେ ବର୍ତ୍ତମାନ ମ୍ୟାଡ଼ାମ୍ ସମୟ ସମସ୍ତେ ଏକାଠି ହେବା, ତା ସହିତ ସମସ୍ତେ ଇଣ୍ଡଷ୍ଟ୍ରି ସହିତ ମିଶିକି ଆଗକୁ ଯିବା।
ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଗଲାଣି, ବହୁତ ଭଲ ଫିଲ୍ମ ହେଲାଣି, ବହୁତ ଆବ୍ରଡ଼ରେ ଓଡ଼ିଆ ଫିଲ୍ମ ସବୁ ରିଲିଜ୍ ହେଲାଣି। ଆମେ ଯାହା ଶୁଣୁଛୁ ତ ଓଡ଼ିଆ ବାହାରେ ଯେଉଁ ଆମ ଓଡ଼ିଆମାନେ ଅଛନ୍ତି, ସେମାନେ ଭଲ ପାଉଛନ୍ତି ଆମ ଓଡ଼ିଆ ଫିଲ୍ମକୁ ନେଇକି ଦେଖିବାକୁ। ଆଉ ଯେଉଁ ଆୱାର୍ଡ଼ ଶୋଜ୍ ହେଉଛି, ମୁଁ ଦିଲ୍ଲୀରେ ଶୁଣିଛି ଓଡ଼ିଆ ଫିଲ୍ମକୁ ନେଇକି ଓଡ଼ିଆ ଆସୋସିଏସନ୍ ମାନେ ଓଡ଼ିଆ ଫିଲ୍ମ ଓଡ଼ିଆ ଲୋକଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଭଲ ଭଲ ଜିନିଷ ହେଉଛି ଯେଉଁଟାକି ଆମେ ଜାଣିପାରୁନେ। ସେଥିପାଇଁ ସମସ୍ତେ ଜାଣିବା ପାଇଁ, ସମସ୍ତେ ମିଶିବା ପାଇଁ ଜଣେ ଜଣକୁ କହିଲେ ଭଲ ହେବ। ତ ସେଥିପାଇଁ ଆଗକୁ ଚେଷ୍ଟା କରନ୍ତୁ, ସମସ୍ତେ ମିଶିକି ରହିବା, ଇଣ୍ଡଷ୍ଟ୍ରି ଆଗକୁ ଯିବ, ଦେଖିବେ ଇଣ୍ଡଷ୍ଟ୍ରି ବହୁତ ଭଲ ହେବ। ଆଉ ଯେତେ କଣ୍ଟ୍ରୋଭର୍ସି ରହିଛି ସେ ତ ରହିବ, ଆମେ କଣ୍ଟ୍ରୋଭର୍ସିକୁ ଦେଖିବାନି, ଆମେ ତାକୁ ଦେଖିକି ତାକୁ ଆହୁରି ବଢ଼େଇବାନି, ତାକୁ କେମିତି ଆମେ କମ୍ କରିବା, ଆମେ କେମିତି ଆହୁରି ସେ କଣ୍ଟ୍ରୋଭର୍ସିକୁ ଯେମିତି ଭଲ କରିକି ଆହୁରି ଭଲ ଜିନିଷ କରିବା, ଆମେ ଚେଷ୍ଟା କରିବା।
ମ୍ୟାଡ଼ାମ୍, ଏଇଠି କେଉଁଠି ନା କେଉଁଠି ଲାଗୁଛି କି କଣ୍ଟ୍ରୋଭର୍ସି ମଧ୍ୟ ଗୋଟେ ସିନେମାକୁ ଆଗକୁ ଯେତିକି ପଛକୁ ନିଏ ସେତିକି ଆଗକୁ ନେବାର ଆଉ ଗୋଟେ ପାର୍ଟ ବୋଧହୁଏ ଆ ମାଧ୍ୟମରେ ମଧ୍ୟ ଗୋଟେ ସିନେମାର ପ୍ରମୋସନ୍ କଥା ଆମେ କହିପାରିବା, ହେଇପାରୁଛି ବୋଲି।
ହେଇଥାଇପାରେ, ସେଇଟା ବି ହେଇଥାଇପାରେ, କିନ୍ତୁ ଭଲ ୱେରେ କରିବା। କାହିଁକିନା ଆମେ ଯେଉଁ କଣ୍ଟ୍ରୋଭର୍ସି କରୁଛେ ନା, ଚରିତ୍ର ଆସିଯାଉଛି, ଯେଉଁ କ୍ୟାରେକ୍ଟର ଖରାପ ଆସିଯାଉଛି, ସେଇଟା ହେଉଛି ଖରାପ। ଖରାପକୁ ନେଇକି ଆମେ ଚେଷ୍ଟା କରିବା ଯଦି ଭଲ କରିବା ଫିଲ୍ମକୁ, ସେଇଟା ଭଲ ନୁହଁ। ଆମେ କଣ୍ଟ୍ରୋଭର୍ସି କରିବା, ଅଲଗା we ବି ଅଛି, ଯେଉଁ କଣ୍ଟ୍ରୋଭର୍ସି କରି ଏ ଫିଲ୍ମ ଏଇଆ, ସେ ଫିଲ୍ମ ଏଇଆ, ସେମିତି ତା ଭିତରେ କରିପାରିବା। କିନ୍ତୁ ନିଜ ଚରିତ୍ରକୁ ଯଦି ଖରାପ କରିବା ନା, ଗୋଟେ ନାରୀଟେ ଖରାପ, ଏଇ ପୁରୁଷଟା ଖରାପ, ଏ ଆର୍ଟିଷ୍ଟଟା ଖରାପ, ତ ଲୋକଙ୍କ ମନ ଭିତରେ ଗୋଟେ ଡାଉଟ୍ ଆସିଲା ନା, ଇଣ୍ଡଷ୍ଟ୍ରିରେ କ'ଣ କ'ଣ ହେଉଛି, କ'ଣ କ'ଣ ହେଉନି। ସେଇଟା ନର୍ମାଲ ଲାଇଫରେ ବି ହେଉଛି, ଆମ ଇଣ୍ଡଷ୍ଟ୍ରିରେ ଯାହା ବି ହେଉଛି, ଯେଉଁ ଝିଅଟେ କହିଲା ତାକୁ ଏମିତି କରିଛନ୍ତି, ସେମିତି କରିଛନ୍ତି, କି ଯେଉଁ ପୁଅଟା କହିଲା ସେମିତି କରିଛନ୍ତି, ସେଇଟା ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉନି, ସେଇଟା ବାହାର ଇଣ୍ଡଷ୍ଟ୍ରିରେ ବି ହେଉଛି। ଯେଉଁ ବିଜନେସ୍ ଇଣ୍ଡଷ୍ଟ୍ରି ହଉ, ଯେଉଁ ପରିବାର ହଉ କି ଯେଉଁ ସୋସାଇଟିରେ ହଉ, ସବୁଠି ସେଇ ଜିନିଷ ହେଉଛି। କିନ୍ତୁ ସେଇଟା ସାମ୍ନାକୁ ଆସୁନି, ଆପଣଙ୍କ ସାମ୍ନାକୁ କ୍ୟାମେରା ଆସୁଛି ବୋଲି ଆପଣ ସବୁ କହିଦେଉଛନ୍ତି। ତ ଏଇଟା ସବୁ ଫ୍ୟାମିଲିରେ ହେଉଛି, ସବୁଠି ହେଉଛି।
ନିହାତି ମ୍ୟାଡ଼ାମ୍, ସବୁଠି ବର୍ତ୍ତମାନ ନା ଗୋଟିଏ ଚର୍ଚ୍ଚା କରାଯାଉଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଇ ଫାଳ ବା ସବୁଠି ଗୋଟିଏ ଚର୍ଚ୍ଚା, ଅଲିଉଡ଼ ବର୍ତ୍ତମାନ ଦୁଇ ଫାଳ ଏବଂ ଅଲିଉଡ଼ କଳି ବର୍ତ୍ତମାନ ଆଗକୁ ଆସିଛି ଏବଂ ଷ୍ଟାର ଷ୍ଟାର ମଧ୍ୟରେ ମାଡ଼ଗୋଳ ଲାଗୁଛନ୍ତି ବା ବାଡ଼ାବାଡ଼ି ହେଉଛନ୍ତି ବୋଲି ଏଇଭଳି ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ।
କିଛି ନାହିଁ, କିଛି ବିବାଦ ହେଇନି। କିଛି ପୁରୁଣା ପ୍ରଡ୍ୟୁସର, କିଛି ନୂଆ ପ୍ରଡ୍ୟୁସର ଅଲଗା ହେଇଯାଇଛନ୍ତି, ଏକାଠି ହେଇଯାଇଛନ୍ତି। ତାଙ୍କ ଭିତରେ ମନ ମିଶୁନି। ସିଏ କହୁଛି ମୁଁ ଏୟା ହେବି, ସିଏ କହୁଛି ମୁଁ ଏହା ହେବି। ଏମିତି ଚାଲିବ କିଛି ଦିନ, ସେ ପୁଣି ବନ୍ଦ ହେଇଯିବ, ଜାଣିଲେ, କିଛି ହେବନି, ସେ ପୁଣି ବନ୍ଦ ହେଇଯିବ, ପୁଣି ସମସ୍ତେ ମିଶିବେ, ପୁଣି ସେମିତି କାମ ଚାଲିବ। ଡିଭାଇଡ୍ ହବନି କେବେ ଇଣ୍ଡଷ୍ଟ୍ରି।
ଆଚ୍ଛା, ଆଜି ଝଗଡ଼ା ଲାଗିଛି, ପୁଣି କିଛି ଦିନ ପରେ ମିଶିକି ବୋଧହୁଏ କୋଉଠି ପାର୍ଟି କରୁଥିବା ବା ସେ ଝଗଡ଼ା ବୋଧହୁଏ।
ଏଇଟା ସତ କଥା, ଆମ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଇକି ପୁଣି ତ କିଛି ଦିନ ଝଗଡ଼ା ହବ।
ଘର ଥିଲେ, ପରିବାର ଥିଲେ ନିହାତି ଝଗଡ଼ା କୋଉଠି ନା କୋଉଠି ହୁଏ, ପୁଣି ଆଗକୁ ମଧ୍ୟ ମିଶନ୍ତି, ଆଗକୁ ମଧ୍ୟ ସିନେମା କରିବେ।
ଆମେ ସେଇଟା ଧରିବାନି, ସବୁଠି ଗଣ୍ଡଗୋଳ ହୁଏ, ଏଇଠି ବି ଗଣ୍ଡଗୋଳ ହଉଛି। ନ ଧରିବା ଯଦି ନା, ସେ ଗଣ୍ଡଗୋଳଟା ଆଉ ବଢିବନି, ସେ ଆରାମସେ ଠପ ହେଇଯିବ, ପୁଣି ସମସ୍ତେ ଖୁସିରେ ସେମିତି ରହିବେ।
ଆଚ୍ଛା, ଲାଗୁଛି ଏଇ ଝଗଡ଼ା ପରେ ପୁଣି ଯେଉଁମାନେ ଝଗଡ଼ା ଦୁଇ ଗୋଷ୍ଠୀ ହେଇଛନ୍ତି, ସେ ଦୁଇ ଗୋଷ୍ଠୀ ଯଦି ପୁଣି ଥରେ ମିଶିକି ଆଗକୁ ସିନେମା
ହଁ, କ'ଣ ଝଗଡ଼ା ହେଇଛି? ମୁଁ ତ ଦେଖୁଛି ସମସ୍ତେ ସମସ୍ତେ ମିଶୁଛନ୍ତି। ଖାଲି ସେ ଦି ଜଣ ଯୋଉ ଝଗଡ଼ା ହେଇଥିଲା, ଅନ୍ୟମାନେ ବାହାରିକି ସେ ଝଗଡ଼ାଟାକୁ ବଢଉଛନ୍ତି, ବଟ୍ ସେ ଦି ଜଣଙ୍କ ଭିତରେ କିଛି ଝଗଡ଼ା ନାହିଁ। ସେ ଦି ଜଣ ଆରାମସେ ଭଲରେ ରହିବେ, ଆରାମସେ ଠିକରେ ରହିବେ। ଖାଲି ଟିକେ ନଇଁବା ଦରକାର, ନ ନଇଁଲେ କିଛି ହବନି ନା। ସେ ତା ମୁଣ୍ଡ ସିଧା କରିଛି, ଇଏ ତା ମୁଣ୍ଡ ସିଧା କରିଛି, ତ ଅନ୍ୟମାନଙ୍କୁ ସେଟା କହି କହି ଅନ୍ୟମାନେ ତାକୁ ଆହୁରି ବଢେଇ ଦଉଛନ୍ତି ମୁଣ୍ଡଟାକୁ ସିଧା କରିବା। କିନ୍ତୁ ସମସ୍ତେ ଚୁପ୍ ହେଇଗଲା ମାନେ ସେଟା ନଇଁବା ହେଇଗଲା, ତ ଓବିୟସଲି ସେ ଠିକ ହେଇଯିବ ସବୁ।
ଯେତେବେଳେ ଅଧିକ ଗୋଟେ ଜିନିଷ ଅଧିକରୁ ଅଧିକ ହେଉଛି, ସେଠି ଗୋଟେ ଲୋକ ଉପରେ ମଧ୍ୟ ବହୁତ ସାରା ପ୍ରଭାବ ନିହାତି ଭାବରେ ପଡ଼େ। ମାନସିକ ସ୍ତରରେ ସେ କେଉଁଠି ନା କେଉଁଠି ଭାଙ୍ଗି ପଡ଼େ। ଯଦି ଇଣ୍ଡଷ୍ଟ୍ରି ଗୋଟେ ଲୋକକୁ ସାଥ ନ ଦେବ ବା ଏମିତି କିଛି ଘଟଣା ଆସେ, ସେତେବେଳେ ସେ ଲୋକଟି କେମିତି ସେ ଜିନିଷକୁ ସାମ୍ନା କରେ, ଯେତେବେଳେ ସେ ଖୋଜୁଥାଏ କି ନାଇଁ, ମୋତେ ଇଣ୍ଡଷ୍ଟ୍ରି ବୋଧହୁଏ କି କିଛି ସପୋର୍ଟ କରିବେ, କିନ୍ତୁ ଯଦି ସିଏ କେଉଁଠି ନା କେଉଁଠି ଫିଲ୍ କରେ ପର୍ସନାଲି କି ବୋଧହୁଏ ଇଣ୍ଡଷ୍ଟ୍ରି ମୋଠୁ ଦୂରେଇ ଯାଉଛି ବା ମୋ ଉପରେ କିଛି ଷ୍ଟେପ୍ ନେଉଛି?
ନାଇଁ, ସେଟା ଆକ୍ଚୁଆଲି ଯେତେବେଳେ ଯିଏ କହନ୍ତି ନା, ଜଣେ ରାଗିଥିବ ଯଦି, ତାକୁ ସେତେବେଳେ ତମେ କିଛି କହିବନି। ଯେତେବେଳେ ସେ ଟିକେ ନର୍ମାଲ କୁଲ୍ ହେଇଯିବ, ସେତେବେଳେ କହିଲେ ବୁଝିବ। ଯେମିତି ମଦ ପିଇଥିବ, ଯଦି ମଦ ପିଇଛି, ତାକୁ ତମେ ସେତେବେଳେ କହିବନି, ମଦ ନିଶା କଲା ପରେ କହିବ। ଏଇଟା ବି ସେମିତି, ଯେତେବେଳେ ଯିଏ ରାଗିଛି, ଯେତେବେଳେ ଯୋଉ ଭିତରେ ଗଣ୍ଡଗୋଳ ଚାଲିଛି ନା, ତମେ ସେତେବେଳେ ଯଦି ନିଆଁ ପାଣି ପକେଇବ ତା ଦେହରେ, ତାହେଲେ ତ ସେ ଆହୁରି ଜଳିବ। ଏଇ ଯୋଉ କିଛି ଲୋକମାନେ କରୁଛନ୍ତି, ତାଙ୍କ ସାଙ୍ଗେ ସପୋର୍ଟ କରୁଛନ୍ତି ବୋଲି ସେ ନିଆଁଟା ଆହୁରି ଜଳୁଛି ଯୋଉ ଲୋକମାନେ। ତ ଆମେ ଯୋଉ ଭଲ ଲୋକମାନେ ଅଛୁ, ଯୋଉ ଭଲ ଲୋକମାନେ, ଆମେ ଚାହୁଁଛୁ ସେଇ କ'ଣ ତତଲା ନିଆଁରେ କିଛି ନ ପକେଇକି ଟିକେ ହଉ, ଜିନିଷଟା ଶାନ୍ତ ହଉ, ଅନ୍ୟମାନେ ବି ଯଦି ଟିକେ ରହିଯିବେ ନା, ତାହେଲେ ଏଇ ନିଆଁଟାର ଧୂଆଁ ଆରାମସେ ଲିଭିଯିବ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯାହା ଯାହା ତମମାନଙ୍କ ଭିତରେ ଅଛି ଗଣ୍ଡଗୋଳ ଅଛି, ତାକୁ ସେମିତି ରଖ ନା, କ'ଣ ଦରକାର ଆଗକୁ ଯାଇକି ଗଣ୍ଡଗୋଳ ଆହୁରି ବଢ଼େଇବା, ଆହୁରି ନଷ୍ଟ କରିବା? ତ ଆସ୍ତେ ଆସ୍ତେ ଯେଉଁ ଭିତରେ ଯେଉଁ ଗଣ୍ଡଗୋଳଟା ହେଇଛି ସେ ଆପେ ଆପେ ନଷ୍ଟ ଶାନ୍ତ ହେଇଯିବ।
ନିହାତି। ବର୍ତ୍ତମାନ ଯେତେବେଳେ ମ୍ୟାଡ଼ାମ୍ କହିଲେ କି ଗଣ୍ଡଗୋଳ ବର୍ତ୍ତମାନ ଥମିବା ବଦଳରେ ଆଗକୁ ଆଗକୁ ବଢ଼ୁଛେ, କହିପାରିବେ କି ତାର ଗୋଟିଏ ମାତ୍ର କାରଣ ବା ପ୍ରମୁଖ କାରଣ ଥ୍ରୁ ସୋସିଆଲ ମିଡ଼ିଆ?
ହଁ, ପ୍ରମୁଖ କାରଣ ହେଉଛି ସୋସିଆଲ ମିଡ଼ିଆ, because ଯେଉଁ ଲୋକମାନେ, ଯେଉଁ ମୁଁ ଶୁଣିଥିଲି ଆଜି ଜଣେ ଝିଅ କହିଲା ମୁଁ ବହୁତ ଜିନିଷ ଚପେଇକି ରଖିଥିଲି, କହିପାରୁନଥିଲି, ଏଇଟା ଗୋଟେ ମାଧ୍ୟମ ପାଇଲି, ଗୋଟେ ବାଟ ପାଇଲି।
ଆଜ୍ଞା। ଯେତେ ଦିନ ବଢୁଛି ସେତେ ଗୋଟେ ଗୋଟେ ଇସ୍ୟୁଜ ବାହାରୁଛି ପଦାକୁ।
ନାଇଁ, ନାଇଁ, ଏଇ ନା ଏତେବେଳୁ ସେତେ ପର୍ଯ୍ୟନ୍ତ କିଛି କହିନଥିଲା, କିଛି ଆସିନଥିଲା ଫ୍ରେଣ୍ଡକୁ। ଏବେ କ'ଣ ଆସିଲା? କାହିଁକିନା ମୁଁ ପାଇଲି କହିବାକୁ ସେଇ ଲୋକ ଉପରେ ଗୋଟେ, କାହିଁକିନା ଆଗରୁ ତମର ସାହସ ନଥିଲା। ଯଦି ଗୋଟେ ମଣିଷଟେ ତମକୁ ଏମିତି ଟର୍ଚର କରୁଥିଲା, ଏମିତି ହଇରାଣ କରୁଥିଲା, ତମର କ'ଣ ସେତିକି କ୍ୟାପେବଲ୍ ନଥିଲା? ତମ ଅନ୍ୟ କାନ୍ଧରେ ଦେଇକି କାନ୍ଧ କାହିଁକି ଆଗକୁ ଆସିବାକୁ ଚାହୁଁଛ? ସେଇ ଜିନିଷଟାକୁ ଖରାପ କରୁଛ ନା। ମୁଁ କହୁନି ମାମା ତମକୁ ଖରାପ ବୋଲି, ବଟ୍ ଯେତେବେଳେ ତମେ ଯାହା ହେଲା ସେତେବେଳେ ସେଇ ସଲ୍ଭଟାକୁ ସେତେବେଳେ କାହିଁ ବାହାରକୁ ଆସିଲନି?
ନିହାତି ନିହାତି ନିହାତି
ଆଉ ଜଣଙ୍କ କାନ୍ଧରେ ତମେ ଠିଆ ହେଇକି ସେ ନିଆଁଟାକୁ ଆଉଥରେ ଜଳଉଛ ନା ଅଧିକ।
ନିହାତି ନିହାତି ନିହାତି
ତ ସେଇଟା ଠିକ କାମ ନୁହଁ ନା। ଯେତେବେଳେ ଯେତେବେଳେ ଯେଉଁ ଯେଉଁ ଜିନିଷ ହେଉଛି ସେତେବେଳେ ସେଇଟାକୁ କରିବା ଦରକାର, ଆଉ ସେଇଟାକୁ ସେତେବେଳେ ସଲ୍ଭ କରିବା ଦରକାର। ଏବେ କ'ଣ ସେଗୁଡ଼ା ସବୁ ଦବି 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 ତମେ ସବୁ କେହି ନିଜର କାହାର ଦମ ନଥିଲା, କେହି କିଛି କରିପାରିନଥିଲ।
ନିହାତି।
ଏବେ ଏ ସାମାନ୍ୟ କ'ଣ ଗଣ୍ଡଗୋଳ ଆରମ୍ଭ ହେଲା, ତମେ ତାକୁ ଉଠେଇବା ପାଇଁ, ନିଆଁ କରିବା ପାଇଁ ଆହୁରି ବଢ଼େଇ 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 ଆହୁରି ମିଡ଼ିଆ ହାଇଲାଇଟ୍, ନିଜର ହାଇଲାଇଟ୍ ହବା ଇଏ ହେଲା। କହୁଛ ନିଜର ହାଇଲାଇଟ୍ ଦରକାର ନାହିଁ, ବଟ୍ ନିଜର ହାଇଲାଇଟ୍ ତ କରିଲ ତମେ ତମ କଥା କହିକି, ଏଇଟା ଭୁଲ କଥା।
ହୁଁ ହୁଁ ହୁଁ
ଯଦି ନିଜର ଯଦି ଭୁଲ ହେଲା ଯେତେବେଳେ ଜାଣିଛ ସେତେବେଳେ ତମକୁ ସାମ୍ନାକୁ ଆସିବାର ଥିଲା। ତ ଅନ୍ୟଙ୍କ କାନ୍ଧରେ ହାତ ଦେଇ ଗଲାବେଳକୁ ସେଇଟା ବହୁତ ଭୁଲ କଥା। ଆଣ୍ଡ କଷ୍ଟଟା ସେ ଯେଉଁ ଗଣ୍ଡଗୋଳଟା ହେଲା ଏଟା ବଢ଼ିଗଲା, ସେଟା ଠିକ୍ ନୁହଁ। ଗଣ୍ଡଗୋଳଟା ଯାହା ହେଇଛି ନିଜ ନିଜ ଭିତରେ ସଲ୍ଭ କରିବା ଦରକାର, ନାଇଁ ଯେ ମିଡ଼ିଆରେ ଆସିକି ଲୋକଙ୍କୁ ମାନେ ଚାରିଆଡ଼େ, ମାନେ ଆମ ପରିବାର, ଆମ ଇଣ୍ଡଷ୍ଟ୍ରି, ଆମ ଇଏ ତ ଆମ ଭିତରେ ରହିବା କଥା ନା, ତ ଆମ ଭିତରେ କରିବା କଥା। ସେଟା ତମେ ପୁରା ଦର୍ଶକଙ୍କୁ ଜଣେଇଦେଲ, ତ ଅନ୍ୟମାନେ ବାହାର, ମାନେ ଆମ ପରିବାର ବାହାର ପରିବାର ଦିଟାକ ଜାଣିଲେ ଯେ ଲୋକଗୁଡ଼ା କ'ଣ ଆଉ ଲୋକଗୁଡ଼ା କ'ଣ କରୁଛନ୍ତି, ଏଇଟା ଖରାପ କଥା।
ହୁଁ ନିହାତି। ବର୍ତ୍ତମାନ ତେବେ ସମୟ ବର୍ତ୍ତମାନ ପରିବାର ଭିତରେ ଗଣ୍ଡଗୋଳ ନ କରିକି ବା ଯେଉଁମାନେ କଥାକୁ ଆଗକୁ ବଢ଼ଉଛନ୍ତି, କଥାକୁ ଆଗକୁ ନ ବଢ଼େଇକି ସେଟାକୁ ଚପେଇବାର ସମୟ ଆସିଯାଇଛି। ଶେଷରେ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ ଦର୍ଶକ?
ଚପେଇବାକୁ ତ କହୁନି, କିନ୍ତୁ କ'ଣ ଚପେଇବାକୁ କହିଲେ କହିବେ ଗଣ୍ଡଗୋଳଟା ଇଏ ବୋଲି। ଯାହା ଗଣ୍ଡଗୋଳ ହେଇଛି ନା ଆରାମସେ ସୁରୁଖୁରୁରେ କ'ଣ ହେଇଛି, ଇସ୍ୟୁସ୍ କ'ଣ ହେଇଛି, ଯଦି ବି ହେଲା ଜଣେ ଯଦି ନଇଁବ ନା ତାହେଲେ ଠିକ୍ ହବ। ଓକେ, ମୁଁ ସରି, ସରି ଶବ୍ଦଟା ଯେଉଁ ଇଂରେଜ ଶିଖା ହେଇଛି, ମୋର ଭୁଲ ହେଇଛି, ସେ କହିବ ମୋର ଭୁଲ ହେଇଛି କି ମୋର ଭୁଲ ହେଇଛି। ଯଦି ଗୋଟେ ଜିନିଷ ହେଇଛି ନା ତାକୁ ଆମେ ଆକ୍ସେପ୍ଟ କରିଦେବା, ତାକୁ କି ମୋର ଭୁଲ ହେଇଛି, ଆଉ କରିବାନି ସେଇ ଜିନିଷ, ତାହେଲେ ହେଇଗଲା ସଲ୍ଭ ନା।
ନିହାତି।
ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଥିପାଇଁ କହନ୍ତି ନା ନାରୀ ସବୁବେଳେ ସହିଷ୍ଣୁ, ଯେ ଘର ଭିତରେ ଯଦି ଗଣ୍ଡଗୋଳ ହେଲା ସେ ଟିକେ ନଇଁଗଲା ତାହେଲେ ସଲ୍ଭ ହେଇଯାଏ ପରିବାରର କଥା। ସେ ସ୍ୱାମୀ ହଉ କି ସ୍ତ୍ରୀ ହଉ, ଜଣେ ଯଦି ନଇଁଗଲା ଗଣ୍ଡଗୋଳଟା ଭଲ। ଏଇଟା ବି ସେମିତି ଗୋଟେ ନା, ଦି ଫାଳ ହେଇଛି, ଦି ଜଣ ମଣିଷ ଅଛନ୍ତି, ଜଣେ ଯଦି ନଇଁଗଲା ତାହେଲେ ହେଇଗଲା ନା, ତ ତାହେଲେ ଯିଏ ନଇଁଗଲା ସିଏ ପଜିଟିଭ ହେଇଗଲା ନା, ସିଏ ମହାନ ହେଇଗଲା ନା। ଯାହା ଗୋଟେ ଗଣ୍ଡଗୋଳ ହେବାକୁ ଯାଉଥିଲା ଭୁଲ ଗଣ୍ଡଗୋଳରେ, ତ ମୁଁ ଯଦି ଟିକେ ନଇଁଗଲି ଗଣ୍ଡଗୋଳଟା ବନ୍ଦ ହେଇଗଲା। ନାହିଁ ଯେ 50 କଥା ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ବାହାର କରି ଗୋଟେ ପରିବାରଟା ନଷ୍ଟ ହେଇଯାଉଛି।
ନିହାତି।
ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଗଣ୍ଡଗୋଳ ନ କରନ୍ତୁ, ଆସ୍ତେ କିନା ଯେଉଁ କଣ୍ଟ୍ରୋଭର୍ସିଟା ହେଇଛି ତାକୁ କେମିତି ସଲ୍ଭ କରିଦିଅନ୍ତୁ, ତାହେଲେ ଠିକ୍ ହେବ।
ଧନ୍ୟବାଦ ମ୍ୟାଡ଼ାମ୍, ଦୀର୍ଘ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। ଏବଂ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନାରେ ଅନେକ ଗୁଡ଼ିଏ ଶବ୍ଦ ଶୁଣିଲେ ଏବଂ ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ ସବୁ ବିବାଦ ଲାଗି ରହିଛି, ଆଗକୁ ତାର କେମିତି ସମାଧାନ ହେବ, ନିହାତି ଭାବରେ ସେ ବାଟ ଫିଟିବ ଏବଂ ସମସ୍ତେ ଆଶା ରଖିବା ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଆଗକୁ ଯାଉ, ଢେର ସାରା ସିନେମା କରୁ ଏବଂ ଢେର ସାରା ଅନେକ ଜାଗାରେ ନାଁ କରୁ। ଧନ୍ୟବାଦ।